ହଏ ହୋ ମକର।
ଆଚ୍ଛା।
ଇ ବଡ଼ ଦିନୁ ଦେଖା ତୁମର। ବଡ଼ ଦିନୁ ନ ଯାଇଲ, ମତେ କେନ୍ତା ଭୁଲି ଗଲ।
ଏ ବୋଲବାର ମା।
କହ କହ ମକର, କି ସମାଚାର? ହଏ ହୋ ମକର। ହଏ ହୋ ମକର, ଏ ବଡ଼ ଦିନୁ ଦେଖା ତୁମର। ବଡ଼ ଦିନୁ ନେ ଯାଇଲ, ଆଗର କଥା ଭୁଲି ଗଲ। କହ କହ ମକର, କି ସମାଚାର? ବଡ଼ ଦିନୁ ନେ ଯାଇଲ, ଆଗର କଥା ଭୁଲି ଗଲ। କହ କହ ମକର, କି ସମାଚାର? ଇ ତୁମର ମୋର ସାଙ୍ଗର ଜୁଲି, ଏବେ କେନ୍ତା ଯାଉଛ ଭୁଲି, କିଏ ଯାସି ଭୁଲି, ସେ ହେସି ଦୁଚାରି। ହେ ତମର ମୋର ସାଙ୍ଗର ଜୁଲି, ଏବେ କେନ୍ତା ଯାଉଛ ଭୁଲି, କିଏ ଯାସି ଭୁଲି, ସେ ହେସି ଦୁଚାରି। ହଏ ହୋ ମକର, ହଏ ହୋ ମକର, ବଡ଼ ଦିନୁ ଦେଖା ତୁମର। ବଡ଼ ଦିନୁ ନାଇଁ ଯାଇଲ, ମତେ କେନ୍ତା ପାସରି ଦେଲ, କହ କହ ମକର, କି ସମାଚାର? ବଡ଼ ଦିନୁ ନାଇଁ ଯାଇଲ, ଏବେ କେନ୍ତା ଭୁଲି ଗଲ, କହ କହ ମକର, କି ସମାଚାର? ମକର ହୋ। କେତେ ଦିନ ପରେ ତୁମେ ତ ଆମ ଘରକେ ଆଜି ଆସିଛ ଏତେ ରାତିରେ।
ହଏ, ହଏ।
କାଏଁ ଖବର ଆଣିଛ ବୋଲୁଛି?
ମାରେ, ତମେ ଯଦି କିଛି ନି କହବ ବୋଲେ ଗୁପତ ବାବଦେ ଗୁଟେ କଥାଟେ କହେମି।
ମତେ। ଅକ୍ରୂର ବରିହା, ଅକ୍ରୂର ବରିହା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍। ବ୍ରହ୍ମାର ମନ୍ଦିର କେନ୍ତା ନି ହେଲା? ବ୍ରହ୍ମାର ମନ୍ଦିର ନେଇ ହେବାର ଦୁଇଟା କାରଣ ଅଛି।
ହଁ।
ସୃଷ୍ଟି ସିର୍ଜିନା ବେଲେ ଆଦିମାତା ବ୍ରହ୍ମାଙ୍କୁ ରତିଦାନ ମାଗିଥିଲେ।
ଆଚ୍ଛା, ଆଚ୍ଛା।
ତ ବ୍ରହ୍ମା ମନା କଲେ, ଯେନ୍ ମା ଠାରୁ ମୁଇଁ ଜନ୍ମ ହେଇଛି, ମାକୁ ହରି ନାଇଁ ପାରେ। ବ୍ରହ୍ମାକୁ ଅଭିଶାପ ଦେଲେ ଆଦିମାତା।
ଆଚ୍ଛା, ଆଚ୍ଛା।
ଜ୍ୟେଷ୍ଠ ପୁତ୍ର ହେଇକରି ମୋର କଥା ନାଇଁ ମାନଲୁ।
ନାଇଁ ମାନଲୁ।
ଯା, ତୁଇ ଆଜିଠାରୁ ଅପୂଜ୍ୟ ହେଇଯିବୁ।
ହଁ।
ସେଟା ଗୋଟେ କାରଣ ହେଲା, ବ୍ରହ୍ମାଙ୍କର ମନ୍ଦିର ନାଇଁ ହେଲା।
ଆଚ୍ଛା।
ଦ୍ୱିତୀୟରେ ବ୍ରହ୍ମାଙ୍କର ନେତ୍ରରୁ ଗୋଟେ ନଦୀ ଜନ୍ମ ହେଲା।
ହଁ, ହଁ।
ଆଉ ସେ ପୁଷ୍କରିଣୀକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଦେବ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଛନ୍।
ହଁ, ହଁ।
ଯେକୌଣସି ପୂଜା ବିଧି ହଉ, ସ୍ତ୍ରୀ ପୁରୁଷ ନାଇଁ ହେଲେ ପୂଜାଟା ଅସଫଳ।
ହଏ।
ତ ବ୍ରହ୍ମାଙ୍କର ପତ୍ନୀଙ୍କର ନାମ ହେଲେ ସାବିତ୍ରୀ।
ଆଚ୍ଛା।
ବ୍ରହ୍ମା ଯେତେବେଳେ ପ୍ରତିଷ୍ଠା କରିବା ପାଇଁ ଆସିଛନ୍, ପୁଷ୍କରିଣୀକୁ, ସେଇ ସମୟରେ ସାବିତ୍ରୀ ଦେବୀ ନେଇ ଆସି।
ହଁ, ହଁ। ହଏ।
ତ ବ୍ରହ୍ମା ମର୍ତ୍ତ୍ୟମଣ୍ଡଳରେ ପ୍ରତିଷ୍ଠା କରିବା ପାଇଁ ଦ୍ୱିତୀୟ ବିବାହ କଲେ ଗୋଟେ ନାରୀ ସଙ୍ଗତେ।
ଆଚ୍ଛା।
ଆଉ ସେ ପ୍ରତିଷ୍ଠା କାମଟା ସରି ଦେଇଛନ୍। ଯେତେବେଳେ ସରି ଯାଇଛନ୍, ତାଙ୍କର ପତ୍ନୀ ସାବିତ୍ରୀ ସେ ସମୟରେ ଆସିଲେ।
ଆସିଲେ।
ଦେଖିଲେ ଯେ ବ୍ରହ୍ମା ଦ୍ୱିତୀୟ ବିବାହ କରିଛନ୍।
ହଁ।
ମା ସାବିତ୍ରୀ କ୍ରୋଧ ହେଇଗଲେ ଆଉ ଅଭିଶାପ ଦେଲେ ବ୍ରହ୍ମାଙ୍କୁ।
ହଁ।
ଯ, ମୁଇଁ ଗୋଟେ ତମର ପତ୍ନୀ ଥାଇକରି ତୁମେ ଅନ୍ୟ ପତ୍ନୀ ସଙ୍ଗେ ପ୍ରତିଷ୍ଠା କଲ, ଆଜିଠାରୁ ମୋର ଅଭିଶାପ କାରଣରୁ କୌଣସି ଜାଗାରେ ତୁମର ପୂଜା ନେଇ ହୁଏ।
ହେନ୍ତା।
ନିଜର ପତ୍ନୀଙ୍କର ଅଭିଶାପ କାରଣରୁ ବ୍ରହ୍ମାଙ୍କର ମନ୍ଦିର କେନ୍ସି ଜାଗା ନେଇ।
ପୂଜା ନେଇ ହୁଏ।
ଯେନ୍ ମନ୍ଦିର ବନାବା ଲାଗି ମକେ ଛାଡ଼ି କରି ଦୁସରାଟା ବିଆଲ ଦିନୁ ତମର ମନ୍ଦିର ଏଖା ନେଇ ଯ।
କେବଳ ଗୋଟେ ଜାଗାରେ ମନ୍ଦିର ଅଛି ବ୍ରହ୍ମାଙ୍କର।
କେନ?
ଯେନ୍ ଜାଗାରେ ବ୍ରହ୍ମା ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଥିଲେ, ପୁଷ୍କରଣୀ, ସେ ଗୋଟେ ଜାଗାରେ ଏକା ପୁଷ୍କରଣୀ ପାଖରେ ବ୍ରହ୍ମାଙ୍କର ମନ୍ଦିର ଅଛି।
ହଁ, ହଁ। ଆଚ୍ଛା।
ଆଉ କେନ୍ସି ଜାଗାରେ ପୂଜା ନାଇଁ କରେ।
ହଁ।
କହ, ତୁମେ କାହିଁ ହେଲା ଆସିଲ ଯେ?
ମକର ଘରକେ ମକର ନାଇଁ ଆସବେ, ଇଏ କାଁ କରବେ ସେ ହୋ?
ତୁମେ କାହିଁ ହେଲା ସତ୍ କରି କହ ତ।
କଥା ପଦେ କହେମି ବୋଲଛେ ରେ ମକର।
ଇ ମା।
ତମେ ଯଦି ହଁ ଜବାବ ବୋଲିଦେଲ, ଲାଢ଼େ ଖାଇବ, ଲାଢ଼େ ଶୁଇବ, ଲାଢ଼େ ଗୋଧା, ଲାଢ଼େ ହଗା, ଘାଡ଼େ ନାଇଁ କେ।
କହ, କହ, କହ।
ଇମା ଇ ଦୂତୀ କା ବଇଲେ ଶୁଣଲ ସହି।
ସହି।
ଆଗୋ ଗୁପତର କଥା ଏ କହୁଛି ମୁହିଁ।
ମୁହିଁ।
ଇମା ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ସେ ପିଲା ପଠେଇଛନ୍?
ହଁ।
କାଁ ବୋଲି କରି ପଠେଇଛନ୍?
ଆରେ ତୁମ ଠାରେ ତାଙ୍କର ବଲିଛି ମନ ମାସେ ତ ପୁରୁଷ ଭ୍ରମର। ଆଗୋ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରିବ ରଙ୍ଗେ। ଆଗୋ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହା ହେବ।
କିଏ?
ତମେ।
ଏ ଅଲାଜୁକିଆନ, ବେଶର୍ମି ଲେଖେ କଥାବାର୍ତ୍ତା ନାଇଁ ହିଅ ମକର।
ନମସ୍କାର।
ଏଟା ଆମର ବରଗଡ଼ର।
ସଜନୀ ଲୋ। ଦେଖ ପୂର୍ବ ଭାଗ୍ୟ ଥିଲା ତୋହର।
ଇ କଥା କହବା ଲାଗି ମୋର ଘରକେ ତୁମେ ହେତେ ଦୂର ଆସିଛ?
ଇ କଥା ନାରେ ମକର।
ମେ ପରଗଡ଼ିଆ ଜୋରରେ ଭରକା ଆରୁ ସରମଲି ସରକାର।
ହଁ, ମୁଇଁ ଭରକା ଏ। ହେନ୍ତି ନାଇଁ ସେ ତୁମର ବାରି ପାନ ପତର।
ଛି, ମୁଇଁ ଭାବି ନାଇଁ ଥାଇ ତୁମେ ହେନ୍ତା କଥା ମତେ କହିବ ବୋଲିକରି।
ହେଟା କେ ହେନ୍ତା କଥା?
ହଏ ଗୋ।
ଯେନେ ମାହେଜିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ ପର
ହଏ, ମୁଇଁ ତାର ଶୁନେ ଯେ ହେଦେ ନଙ୍ଗଲା ହେଇଛେ, ହଁ।
ଦେଖ ଗୋ।
କଥା ଶୁଣ, ଏ। ଇ 12 ହାତର ଶାଢ଼ୀ ପିନ୍ଧିଛେ।
ଇମା ରାଧିକା ବଇରେ ବାଇକି ହେଲୁ।
क्या हुआ ଗୋ?
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ସିଧା ସିଧା ତୁମର ଘରକେ।
ଏ, ଇ ଆମର ବାବୁ ଲୋକର ବାଡ଼ି କିଆ ଉଆ କରନେ। ଆଜ ତମର ଟୁକି ଲୋକର ବାଡ଼ି ଯା ନିଆ କର।
ଇ ବାଟ ବି ନାଇଁ।
ଏ ମା ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଓଏ ଗୋ ମୋର ମା, ଇଟା କେନ୍ତା କରି ପାପ କଥା ଏ? ପରର ପିଲା, ପରର ଟୁକେଲକେ ଭଗବାନ ରେ ମକର ଛାତି ତଲେ ଲେଖି ଦେଇଛେ।
ପୁରା ଗ୍ୟାରେଣ୍ଟି କରି।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା, ହେଟା ମୋର ନିଜର ଭଣଜା, ହେଟା ମୋର ଭଣଜା, ଭାଇ ଖାଇ। ମକର ସାଙ୍ଗ ଆସିଲେ ଯେ ଯାତ୍ରା ପାତି ଦେଖିକରି ଯାଇଥିତେ। ହେ କେନ୍ ପିଲାର କଥା ମତେ କାହିଁ ଯେ ତୁମେ କହି ଆସିଛ, ତୁମେ ନିଜେ ଚିନ୍ତା କର। ହେ ବେଶର୍ମି, ହେ ଅଲାଜୁକ, ଯେନ୍ ଲାଜ ସରମ ଅଛେ ଏ ଭାଇ ଖାଇକି?
ହେଁ?
ଛି, ଆମର ଆଡ଼େ ହେନ୍ତି ନାଇଁ ଚଲେ ରେ ମା।
କେଟା ହନୁମାନ ବାହାର କି?
କାଣା ହେଟା ଧରି କରି ଆସିଛ?
ଇଟା ଏ।
ହେଟା ବସବ ଆର୍ ଶୁନବ?
ନାଇଁ ବସେ। ଯଦି ଏଛେନ୍ କାଁ କାଁ ଯଦି ବଲଦେଲ, ହେନ୍ତି କାନକେ ଯଦି ମୁଡ଼ି ଦେଲ ବେଲେ ଧରବି ଆର୍ ଏନ୍ତା ଝାଡ଼ି ଦେମି ଆର୍ ଏନ୍ତା ଝାଡ଼ି ଦେମି।
ମତେ ମାରବା ଲାଗି?
ହଁ, ପୁରା ମାରି ଦେବି ଆର୍ ମାରି ନାଇଁ ହେବି ତ ମୋ ନାଁ ନେ ସନା।
ତୋର ଇ ମକର କେବେ ରିସ୍ମିର ଥରେ ମାରି ବି ଦେବୁ।
ହଁ।
ଯେ ତୋର ଜୀବନ କେ କେଁ ହାରବୁ?
ଦୁଇ ଲୋକ ମରି ଯିମୁ, କେସ୍ ପତର ନାଇଁ ହେନା।
ଓ, ହେଟା ଆଶା କି?
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜ
ନିଜର ଭଞ୍ଜା ପରେ। ହଁ, ତୋର ସାଙ୍କଲାଟା, ତୋର ସାରଲାଟା, ତୋର ଦେଖଲାଟା, ତୋର ହକଲାଟା, ତୋର ଚୁମା ଦେଲାଟା।
ହାତେ ହାତେ ମାର ଲାଗି ନାଇଁ ପାର, ପଥର ଧରିଛ। ପଥର କାକେ ପେଇ ଯିବା, କାଣା ହେବା, ପଥର ରଖିକରି ଆସ ଯାଅ। ବେଶର୍ମି, ପଥର ଧରିଛେ ମାରବା ଲାଗି। ଲାଜ ସରମ ଥିଲାଟା।
ରଖି କରିଆ।
କାକେ ଧରେଇ ଦେଲ ଆର୍ ପଲେଇ ଆଉଛ?
ବୁଢ଼ାକେ ଧରେ, ତାଙ୍କର ବୁଢ଼ା।
ଆର୍ ତାଙ୍କର ନାମେ କହି ନାଇଁ ପାଉଲ ଯେ ତୁ ଅଟେ ବଡ଼ ସିଆନି। ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି। ପଥରକେ ଭିତରେ ଲୁକେଇଛ ନେ ରେ ଭାଇ ଖାଇ। ଏ ମା ନ ଜାଣି କହ୍ନେଇ ଗୋ ରଖିଥିବ ପୁଣି।
ଆଚ୍ଛା, ରଖିଛେ କି?
ଦୂତୀକେ ଗୋ, ତୋର ତ ମନେ ନେ କରବୁ ବିଚାର।
ଜାଣିଛ?
କାଁ ହେଲା ୱାନ୍ ନି ଲାଗି? ହେ, କାଁ ହେଲା ୱାନ୍ ନି ଲାଗି?
ହେ ପଥରକେ ଲୁକେଇଛେ ଭାଇ ଖାଇ, କେତେବେଳେ ଛିଙ୍ଗଲି ଗଲା ମତେ ମାରି ପକାବା।
ଧଡ଼କେ ତା ନାକ, ଧଡ଼କେ ତା ନାକ, ଧଡ଼କେ ତା ନାକ। ବାହାର କରିଦେମି, ତାଲି ଗୁଟେ ମାରି ଦିଅ।
ପଥର ବାହାର କର।
ତାଲି ଗୁଟେ ମାର। କେନ୍ ଗୁଟେ ଲୋକ ଅଛନ୍ ନା କେଁ, ହଜାର ହଜାର ଲୋକ ଅଛନ୍ ନା, ଫେଟ୍ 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 ଫେଟ୍। ଇଏ ବୁଆ ଗୋ, ଇଏ ବୁଆ ଗୋ। ଏ ବୁଆ। ହେ ଦେ।
ଯେନ୍ତା ଭରିଥିଲ ହେନ୍ତି ବାହାର କରିଦେଲ।
ହେନ୍ତା ବାହାର କରିଦେଲେ। ଆଖନି ଯେ ସୁଚେ ସୁକେ ଏ ମକର, ଏଡ଼କେ ପିଲା ଗୁଟେ ମତେ ହିଆତା ବୋଲେ।
ଲାଜ ସରମ କର। ଦୂତୀ ଜାଣିଥାରେ। ଆରେ ଛୁଆ ସେକଲା ବେଲେ ଏନ୍ତା ତେଲକେ ଏନ୍ତା ବୁନ୍ଦା ବୁନ୍ଦା ଦେବ ହେତିନେ। ଆରେ ହେ।
ନୀଲା, ତମର ଗାଡ଼ି କେ ଯ। ନୀଲା, ନୀଲା, ଯ, ତମର ଗାଡ଼ି କେ ଯ। ହ୍ୟାଲୋ।
ହ୍ୟାଲୋ ନୀଲା।
ହ୍ୟାଲୋ ନୀଲା, ମା ନୀଲା।
ତମର ଗାଡ଼ି କେ।
ମା କି ବାପା ହୋ? ମା ନି, ବାପା ନୀଲା, ଉଠ, ଗାଡ଼ି କେ ଯ। ଆଜ୍ଞା ଡାକୁଛନ୍, ଯ।
ହ୍ୟାଲୋ।
ଆରେ ହେ ପର ପୀରତି, ତୁମେ ଦେଖ ମୋର ଲଗେ ଗେଜେଇ ଗେଜେଇ ନାଇଁ ହଉଥିବ ଭାଇ ଖାଇ।
ଓଏ ଗୋ, ମୁଇଁ ଗେଜେଇ ଯାଇଛେ କେନ୍ତା?
କାଁ ନୀଲା, ନୀଲା ତ।
ଆଜ୍ଞା ଟିକେ ଭାଷଣ ମାରି ଦିଅ।
ଯାହାର ନାଁ ନୀଲା ହେ, ଆଜ୍ଞା ଡାକୁଛନ୍, ଗାଡ଼ି କେ ଟିକେ ଯ। ନୀଲା, ତୁମେ ଗାଡ଼ି କେ ଯ।
ତିନ୍ ଚାର ଥର ନାଇଁ ଡାକଲେ ଶୁଇଲା ଲୋକ ଉଠବେ କେଁ?
ଆଗୋ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ। ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜୁହାର କରୁଛି, ପ୍ରଣିପାତ କରୁଛି। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ନାରୀ ଥିଲେ।
ହଁ, ହଁ। ସୁନ୍ଦରୀଟା।
ହଁ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ ଅହଲ୍ୟା।
ଆଚ୍ଛା।
ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ହଲି ଯାଉଥିଲେ।
ଏବେ ନେ ନା ହୋ।
ଏବେ ସେ କାଁ ହେଲା?
ଇଟା ପିଲା ଛୁଆ ହେଲା ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ ସହି ନାଇଁ ପାରେ ତାଙ୍କର ଯୌବନ।
ଆଚ୍ଛା।
ତୋର ନାଁ କଣ? ମାନସୀ ବରିହା। ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରି ବୋଲ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ।
ହରି ହରି ବୋଲ।
ସର୍ବାରିଷ୍ଟ ମଙ୍ଗଳ ହଉ ଏକବାର।
ହରି ବୋଲ।
ତ ଅହଲ୍ୟା ରୂପ ଯୌବନ ଦେଖି କରି ରାଜା ଇନ୍ଦ୍ର ସହି ନାଇଁ ପାଇଲେ। ହଁ, ହଁ। ଆଉ ଇନ୍ଦ୍ର ଆସିକରି ଛଳନା କରି କରି ଅହଲ୍ୟା ନାରୀ ସଙ୍ଗେ ପୀରତି କରିଥିଲେ।
ଆଚ୍ଛା।
ହେ ପର ପୀରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପାଷାଣ ହେଇଯାଇଥିଲା।
ଆଚ୍ଛା।
ପଥର ପାଲଟି ଯାଇଥିଲା, ମନେ ରଖିତ। ଆଜ୍ଞା ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ। ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା।
ଆଚ୍ଛା।
ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି 33 କୋଟି ଦେବତା ସହି ନାଇଁ ପାଇଲେ।
କାଁ ବୋଇଲେ?
ଜଳନ୍ଧର ପାସ୍କେ ନାରଦ ମହର୍ଷି ଆସିଛନ୍।
ହଁ, ହଁ।
ମୁଇଁ ହଉଛେ ନାରଦ।
ନାରଦ।
ଆଉ ତୁମେ ହଉଛ ଜଳନ୍ଧର।
ମୁଇଁ ଜଳନ୍ଧର।
କେନ୍ତା କରିଥିଲେ ନାରଦ ଜଳନ୍ଧର ପାଖେ?
କାଁ ବୋଇଲେ?
ବାବୁ ଜଳନ୍ଧର।
ହଁ ବାବା।
ଏ, ବବା ବୋଲବେ।
ଜଳନ୍ଧର ସେ କାଁ ବୋଲବା ହୋ?
ପ୍ରଭୁ ନାରଦ ମହର୍ଷି ବୋଲବେ।
ହଁ, ହଁ।
ପ୍ରଭୁ।
ବାବୁ ଜଳନ୍ଧର।
ହଁ ବାବା, ଅଭ୍ୟାସ ତ ହେଇଯାଇଛେ ନା।
ତୁଇ ଜଳନ୍ଧର ବାହାରି ନି ପାରୁ ତାହେଲେ ମାସା ଗାଡ଼ି ନି ନା ମୁଇଁ ବାହାରମି ଗୋ।
ତୋର ପାଖରେ ଧନ ଜନ ଶକ୍ତି ଅଛି ବୋଲି ଯେ ତୁଇ ଅନ୍ୟାୟ ଅତ୍ୟାଚାର କରୁଛୁ।
ଆଚ୍ଛା, ଆଚ୍ଛା।
ମନେ ରଖିଥା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷ ନାଇଁ।
ହଁ। କାଣା ନେନ?
ସେ ଆର୍ଗନ 5 ଗାଡ଼ିଟେ ତୋର ପାଖେ
ନାଇଁ ଗୋ। ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ।
ହଁ।
ପାର୍ବତୀ କାଣା ମୋର ସ୍ତ୍ରୀରୁ ଏତେ ସୁନ୍ଦର?
ସୁନ୍ଦରୀ।
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ତ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ମହାଦେବ ତ୍ରିଶୂଳ ଉଠାଲେ ଆଉ ଜଳନ୍ଧରକେ ମାରବା ପାଇଁ ଆସୁଛନ୍ତି।
ଆଚ୍ଛା।
ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ହରେଇ ନେଇ ପାରୁଥିଲେ।
ହଁ।
ମହାଦେବଙ୍କୁ ବି ଜଳନ୍ଧର ହରେଇ ନେଇ ପାରୁଥିଲେ।
ଦୁଇ କେ ଦୁଇ ନେଇ ମରବାର।
କି କାହାର ବି ମୃତ୍ୟୁ ନେଇ ହଉथे।
ଆରେ ମୁଇଁ ତ ଖାଲି ପିଲି ଥିସି। ମତେ ଯଦି ଆଗରୁ ଫୁନ ଫୁନା ଯଦି ଲଗେଇ ଦେଇଥିତା ବୋଲେ 2 କେଜି ପୁରା ଉଡ଼େଇ ଦେଇଥିତି।
ମହାଦେବକେ ତୁମେ ମାରବ?
ମାର ବେଲେ ମାରିନି।
ଜଳନ୍ଧରକେ ତୁମେ ମାରବ?
ଏ ଗେ କିଅର ମା ହେ ଜଳନ୍ଧର ତାର ପାଦ ତଲେ 33 କୋଟି ଦେବତା ଖଟୁଥିଲେ।
ତାହେଲେ ନେଇ ପାରେ ପ୍ରଭୁ।
କାହିଁ ଯେ ମହାଦେବ ଏବଂ ଜଳନ୍ଧର କାହାର ବି ମୃତ୍ୟୁ ନେଇ ହତେ ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର।
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ପିଲା ଛୁଆ ଜଳନ୍ଧରର ପତ୍ନୀ ହେଲେ ବୃନ୍ଦାବତୀ।
ଆଚ୍ଛା।
ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କିଏ ହରେଇ ନେଇ ପାରୁଥିଲେ। ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ଜଳନ୍ଧର ମଧ୍ୟ ଛୁଇଁ ନେଇ ପାରୁथे ମହାଦେବଙ୍କୁ। ବୁଝିପାରୁଛ?
ବୁଝୁଛେ।
ତୁମେ ହେ ପିଲାର କଥା କହୁଛ।
ଏ ମା।
ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଏ ମା ଗୋ, ହେ ପିଲାକେ ଦେଖ କେତେ
କହିଦେ, କହିଦେ ଗୋ, କହିଦେ, ପିଲା କଥା କହିଦେ ତ।
ହେ ପିଲାକେ ମୁଇଁ କାଁ କଥା କହମି ଭଗବାନ, ହେ ପିଲାକେ ସିଂ ଦୁଇଟା ନେଇ ଦେବାର ଆର୍ ଲେଞ୍ଜ ଗୁଟେ ନେଇ ଦେବାର, ନହେଲେ ହେ ପିଲା ଗୋବର ହଗୁଛେ ଗୋବର।
ଛି।
ହଁ।
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ରୂପ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ନିଜେ ଚିନ୍ତା କଲେ, ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ଜଳନ୍ଧରକେ କିଏ ବି ମାରି ନେଇ ପାରେ।
କ୍ୟା ବୋଲି?
ମାରି ନେଇ ପାର।
ବୋଇଲେ ଆଉ ବିଷ୍ଣୁ କାଣା କଲେ ଜାଣିଛ?
କାଣା କଲେ?
ଦୁଇଟା ଅବତାର ଧାରଣ କଲେ।
ମା କାଁ କାଁ ଅବତାର?
ଗୋଟେ ଅବତାର ବିଷ୍ଣୁ ଅବତାର ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ।
କରୁଛନ୍।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲା, କାଣା ଅନିଷ୍ଟ ହେଲା ଜାଣିଛ?
ରଖିଲା। କାଣା ହେଲା?
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା ବୋଲ।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଜାଣିଥାରେ ପର ପୀରତି ବିଷମ। ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି।
ଆଚ୍ଛା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା,
କ୍ୟା ବୋଲି ଗୋ?
ହଁ।
ଜାଣ ନ ଜାଣ ପଢ ଗୀତା।
ଗୀତା।
ଆମେ ବଜାରରୁ ଯଦି ଖେଳନାଟେ ଘିନି ଆଣିମା, ଖେଳନା ଭିତରେ ଗୋଟେ ପେପର ଥିବା, ପେପରରେ ଲେଖା ହେଇଥିବ ଯେ ଏଇ ଖେଳନାକେ କେନ୍ତା କରି ବ୍ୟବହାର କରବାର କଥା।
ହଁ। ଥିବା। କରବାର କଥା।
ଠିକ ସେନ୍ତା ଭାଗବତରେ ଲେଖା ହେଇଛି ଯେ ମଣିଷ ମାନେ କେନ୍ତା କରି ଚଲାବୁଲା କରବାର କଥା।
କରବାର କଥା।
ତ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋଟେ ସ୍ତ୍ରୀ ଯଦି ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେବା।
କ୍ୟା ବୋଲି? ବୋଇଲେ?
ହଁ।
ଖାଲି ଗୋଟେ ଜନ୍ମ ନେଇ।
ଆମର ଗାଁ ଲୋକ
ଇ କଥା ମତେ କହି ଆସିଛ।
ଆମର ଗାଁ ଲୋକ ବି କହେସତ ରେ ମକର।
କାଇଁ ବୋଲି କରି କହେସ?
ଯିଏ ଯଦି ହେନ୍ତା କାମ କଲା ବୋଇଲେ, ବୁଢା ବୁଢୀ ବୋଇଲେ ପରେ ଜିପ୍ ହାତେ ଲମସି ପରେ।
ପୁରା ଗୋଟେ ହାତ?
ହଁ, ଏକ ହାତ ଲମସି ଆରୁ ଚାଲି ନାଇଁ ପାରନ୍ ପରେ।
ଆରେ ଏଇ ଜାଣି ଜାଣି କରି, ଜାନି ଜାଣି କରି ଏଇଟା ମୋର ଘରକେ ଚମକି।
ମୁଦି।
ଏ ମା।
ରତ୍ନ ମନ୍ଦି।
पेट पोसने 10 पुता है, पैसा पतर लगी रात बिकाल करे काम।
ମା ମାଉସୀ ଗୋ, ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ପିରତି କରବାରଟା କେବଳ ଛନେ କର ସୁଖ।
ଆଚ୍ଛା।
ମା ମାଉସୀକୁ ମୁଇଁ କରେ ଜୁହାର, ଛନକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ। ଶୁଣୁ ତରେ ଅଲାଜୁକ ବେଶର୍ମି ଗୁଡାକ, ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ପର ପୀରତି ବିଷମ। ଆମର ବୟୋଜ୍ୟେଷ୍ଠ ବାପା 20 ଟଙ୍କା ପ୍ରଦାନ କଲେ। କାଇଁ ବୋଇଲେ ଜାଣିଛ?
କାଁ ବୋଇଲେ?
56 କୋଟି ଜୀବକେ 52 କୋଟି ଭଣ୍ଡାର ଅଛି।
ଭଣ୍ଡାର ଗୋ।
ସମସ୍ତଙ୍କର ଯେ ହାତ ଗୋଡ଼ ହେଲା, ଆର୍ ଜଗନ୍ନାଥ ପ୍ରଭୁଙ୍କର
ରାଧା ମା ପିଛେ ମୁଡ।
ଜଗନ୍ନାଥ ପ୍ରଭୁଙ୍କର କାଇଁ ଯେ ହାତ ଗୋଡ଼ ନେଇ ଭଗବାନଙ୍କୁ ସମସ୍ତଙ୍କର ଅଭିଶାପ ଲାଗିଥିଲା।
ନାଇଁ ହେଲା।
ଆଚ୍ଛା।
ବୁଝିପାରୁଛ? ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ସମାନ।
ଭଗବାନ ମଧ୍ୟ ପାପ କରିଥିଲେ, ତାଙ୍କ ବି ପାପ ଲାଗସି। ଖାଲି ଭଗବାନ ବୋଲିକରି ପାପ କଟି ନେଇ ଯାଏ। ସତ୍ୟ ଯୁଗରେ କଥାରେ ବନି।
ଆଚ୍ଛା।
ଦିନେ ଗଜଟେ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ।
ଗଜ ବୋଇଲେ ହାତୀ।
ହାତୀ ଗୋ।
ତ ହାତୀର ଗୋଡ଼କେ କୁମ୍ଭୀର ଧରିছে।
ହଁ।
ତ ସେଇ ସମୟରେ ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକରି ଗଜକେ ମାରିକରି, କୁମ୍ଭୀରକୁ ମାରିକରି ଗଜକୁ ରକ୍ଷା କଲେ। ତ କୁମ୍ଭୀର ଅଭିଶାପ ଦେଲା, ପ୍ରଭୁ, ମୁଇଁ ଗୋଟେ ବି ଜୀବ, ସେଇ ଗୋଟେ ବି ଜୀବ, ଗୋଟେ ଜୀବକେ ମାରିକରି ଗୋଟେ ଜୀବକୁ ବଞ୍ଚାବାରଟା ଏଇଟା ତୁମେ କାଇଁ କର୍ତ୍ତବ୍ୟ କଲ କୁହ ତ? କାଇଁ ଯେ ଭଗବାନ ଗଜକେ ଗୋଟେ ହତ୍ୟା କରି କରି ଗୋଟେକେ ବଞ୍ଚେଇଥିଲେ?
କ୍ୟା ଲାଗି?
ସେଇ ଗଜ ଏବଂ କୁମ୍ଭୀର ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ।
ଏ କାଲି ହେ ବାଟର ଧ୍ୟାନ ଦିଆ ହେଇଛେ ନା, ଆଜି ଗୋଟେ ବାଟ ଗଲେ ଦରଦ ନାଇଁ ଦେବା।
ଗଜ କୁମ୍ଭୀର କିଏ ଥିଲେ ପୂର୍ବ ଜନ୍ମରେ ଜାଣିଛ?
କିଏ ଗୋ?
ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ ଜୟ ଏବଂ ବିଜୟ।
ଆଚ୍ଛା।
ଦେବତାଙ୍କର ଅଭିଶାପ୍ୟ କାରଣରୁ ତିନି ଜନ୍ମରେ ରାକ୍ଷସ ପ୍ରକୃତି ହିସାବରେ ଜନ୍ମ ହେଲେ।
ହଁ।
ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ଗଜ ଏବଂ କୁମ୍ଭୀର।
ଆଚ୍ଛା। କୁମ୍ଭୀର।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଲେ। ଆଉ ଭଗବାନଙ୍କର ହସ୍ତରେ ମୃତ୍ୟୁ ହେଇକରି ସେ ପୁଣି ଥରେ ବୈକୁଣ୍ଠକୁ ଯାଇଥିଲେ।
ଆଚ୍ଛା।
ତ କୁମ୍ଭୀର ଅଭିଶାପ ଦେଲା।
କାଁ ବୋଲି ଦେଲା?
ପ୍ରଭୁ, ଯେନ୍ କର୍ଣ୍ଣରେ ତୁମେ ଗଜଙ୍କର ଡାକ ଶୁଣିଥିଲ, କଲି ଯୁଗରେ ସେ କର୍ଣ୍ଣ ତମର ନେଇଥାଏ।
ନେଇଥେ।
ବୁଝିପାରୁଛ?
ହଁ।
ତ୍ରେତୟା ଯୁଗରେ ବାଲିକେ ମାରିଲା ସମୟରେ ବାଲିଙ୍କର ପତ୍ନୀ ତାରା ଦେବୀ ଅଭିଶାପ ଦେଲେ।
କ୍ୟା ବୋଲି?
ପ୍ରଭୁ, ଯେନ୍ ହସ୍ତରେ ତମେ ମୋର ସ୍ୱାମୀକେ ମାରିଛ, ଆର ଜନ୍ମରେ କଲି ଯୁଗରେ ତମର ହସ୍ତ ନେଇଥାଏ।
ମାରିଛ,
ହସ୍ତ ନେଇଥେ।
ଦ୍ୱାପର ଯୁଗରେ ଭୀମ ଏବଂ ଅର୍ଜୁନଙ୍କର ଯୁଦ୍ଧ ଚାଲିଥାଏ। ତ ଭୀମ ଅମର ବର ସଙ୍ଗେ ସମାନ ଥିଲେ।
ଥିଲେ ଗୋ।
ମା ଗାନ୍ଧାରୀ ଜନ୍ମରୁ ଅନ୍ଧ ନୀତି।
ହଁ ହଁ
ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, ମା ଗାନ୍ଧାରୀ କହିଲେ କାହାକେ?
କାହାକେ?
ଦୁର୍ଯ୍ୟୋଧନକେ।
କ୍ୟା ବୋଲି?
ବାବୁରେ, ତୁଇ ଗୋଟେ ରାତି ମୋର ପାଖରେ ଉଲଗ୍ନ ହେଇକରି ଆସିବୁ।
ହଁ ହଁ
କେନ୍ ମା ଚାହେବା ଯେ ନିଜର ପୁଅର ଉଲଗ୍ନ ବେଶ, ଜୁଆନ ପିଲାର ଉଲଗ୍ନ?
ନାଇଁ।
ମା କାଏଁ ଯେ ଉଲଗ୍ନ ହେଇକରି ଆସିବୁ ବୋଇଲେ?
କ୍ୟା ତେ ଲାଗି ଏଟା?
ମା ଗାନ୍ଧାରୀ କେତେ ଦିନ ପର୍ଯ୍ୟନ୍ତ ସେ ଆଖି ନାଇଁ ଖୋଲିथे।
ହଁ ହଁ
ଯଦି ଗାନ୍ଧାରୀ ଯାହାକେ ଯଦି ଏନ୍ତା ସଦୃଷ୍ଟିରେ ଦେଖିଦେବେ, ତାର ଦେହଟା ପଥର ହେଇଯିବା।
ପଥର
ତ ଭଗବାନ ଶ୍ରୀକୃଷ୍ଣ ଜାଣିଲେ, ଆଉ ଛଳ କରିଦେଲେ। ଗାନ୍ଧାରୀ ଯଦି ଦୁର୍ଯ୍ୟୋଧନକୁ ଦେଖିଦେବା ବେଲେ ତାର ସାରା ଶରୀରଟା ପଥର ହେଇଯିବା।
ହଁ, ହଁ।
ତ ଯେତେବେଳେ ଉଲଗ୍ନ ବେଶରେ ଯାଉଛେ ଦୁର୍ଯ୍ୟୋଧନ, କୃଷ୍ଣ ଛଳ କରିଦେଲେ। ବାବୁରେ, ତୁଇ ଗୋଟେ ଜୁଆନ ପିଲାଟେ, ତୋର ମା ତୋତେ ଲାଜ ସରମ ନାଇଁ ଲାଗେ ଯେ ତୁଇ ଉଲଗ୍ନ ହେଇକରି ତୋର ମାର ପାସକେ ଯାଉଛୁ? କମ ସେ କମ ତୋର ଯୋନିକେ ତ ଢାକି କରି ଯା।
ଆଚ୍ଛା, ଆଚ୍ଛା।
ତ କଦଳୀ ପତ୍ରରେ ତାର ଯୋନିକେ ଢାକି କରି ଯେତେବେଳେ ଯାଇଛେ, ମା ଗାନ୍ଧାରୀ ଦୃଷ୍ଟି ଦେଖିଦେଲେ, ସବୁ ଦେହଟା ପଥର ହେଇଗଲା, ଯେନ୍ ଜାଗାରେ ଢାକିଥିଲେ, ସେ ଜାଗାଟା ପଥର ନେଇ ହେଇପାରିଲା।
ଯାଇଛେ। ହଁ, ହଁ। ହଁ, ହଁ।
ଆଚ୍ଛା, ଆଚ୍ଛା।
ତ ଭଗବାନ ଶ୍ରୀକୃଷ୍ଣ ଛଳ କରିଦେଲେ ପୁଣି ଥରେ, ହଁ। ଭୀମଙ୍କୁ ଆଖି ଠାରିଦେଲେ।
ହଁ।
ଇ ଜଙ୍ଘରେ ତାର ଜୀବନ ଅଛି, ଇ ଜଙ୍ଘରେ ମାର। ତ ସେଇ ସମୟରେ ଅଭିଶାପ ଦେଲେ ଦୁର୍ଯ୍ୟୋଧନ।
ହଁ, ହଁ, ହଁ।
ପ୍ରଭୁ, ତୁମେ ଯେନ୍ ଆଖି ଠାରି ଦେଲ, କଲି ଯୁଗରେ ତୁମର ଆଖି ନାଇଁ ଥାଏ।
ନାଇଁ ଥାଏ। କେନ୍ତା?
ତାପରେ ବଲି ରାଜା ଅଭିଶାପ ଦେଲେ।
କ୍ୟା ବଲି?
ଯେନ୍ ଚରଣରେ ତୁମେ ତିନି ପାଦ ଦାନ ମାଗିକରି ସ୍ୱର୍ଗ ଅମର୍ତ୍ୟ ପାତାଳକୁ ନେଇଗଲ, ଆଉ ମୋର ମୁଣ୍ଡ ଉପରେ ଚରଣ ରଖିଛ, ଇ କଲି ଯୁଗରେ ତୁମର ଚରଣ ନାଇଁ ଥାଏ।
ହଁ, ହଁ। ପାଦ ବି ନାଇଁ ଥାଏ।
ସମସ୍ତଙ୍କର ଅଭିଶାପ କାରଣରୁ ଜଗତର ନାଥ ଜଗନ୍ନାଥ
ହାତ ଗୋଡ଼
ହାତ ଗୋଡ଼ ପାପୁଲ ନାକ କାନ କିଛି ସମସ୍ତ ଠୋଟା ହେଇକରି ପଡ଼ିଛନ୍, ସମସ୍ତଙ୍କର ଦୁଃଖ ସୁଖ ବୁଝୁଛନ୍।
କିଛି କିଛି ନାଇଁ ଗୋ। ବୁଝୁଛନ୍ ଗୋ।
ଯ, ସେ ପିଲାକେ କହବ, ସେ ପିଲା ଯଦି ଜଗତର ନାଥ ଜଗନ୍ନାଥ ବୋଇଲେ ମୋର ଘରକେ ଟିକେ ଆସ।
ବୋଇଲେ?
ହାତ ବି ନାଇଁ ନା।
ଯ।
ଇ ମାଇ ଦୂତିକା ବଇଲେ ଯାଉଛି ମୁହିଁ, ଆଗୋ ମୋର ବଲ ନି ମାନିଲ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର। ଆର୍ ଗଲା ବାଟେ ତତେ ମାରୁହା ପରମ ଘିଚିବେ ବୁଢ଼ା ହୁଣର।
ଆଗୋ ଇ ଦୂତୀ ପରବେଶ କୃଷ୍ଣ ପାଶର ଯେ। ଇ ମାଇ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ଆହା ଦେଖିଣ ଯଶୋଦା ସୁତ ପଚାରନ୍ତି ସହି ଗୋ କି ବଇଲେ ରାଇ ସଜନୀ ଗୋ, ବୁଝାଇ କହ ବହନ। ଆଗୋ କି ଖବର ଦେଇଅଛି, କି ଖବର ଦେଇଅଛି ମତେ ସୁନା ଗୁରି ଲୋ, କହଲ ଦୂତୀ ଚତୁରୀ ଲୋ ଦୂତିକା, କହଲ ଦୂତୀ ଚତୁରୀ। ହେ ବୃଷଭାନୁ ସୁତା ଲାଗି ମନ ହେସି ଘାରି ଗୋ, କହଲ ଦୂତୀ ଚତୁରୀ ଲୋ ଦୂତିକା, କହଲ ଦୂତୀ ଚତୁରୀ। ଆଗ ପଚାରୁଥିଲେ କି ମତେ କହଲ ଦୂତୀ ତୁରିତେ, ଲୋ ଦୂତିକେ ଶୁଣିଲେ ଯିବି ପରତେ। ମତେ ମୋର୍ ମାଇ ପଚରୁଥିଲେ କି ଗୋ ଧନ?
ତୋର ନାକ, କାନ, ଥୁତନା, ମୁଡ଼କେ ସବୁ ପଚରୁଥିଲେ।
ପଚରୁଥିଲେ।
ପଚରୁଥିଲେ? ସତେ ଧନ? ଆଗ ପଚାରୁଥିଲେ କି ମତେ କହଲ ଦୂତୀ ତୁରିତେ, ଲୋ ଦୂତିକେ ଶୁଣିଲେ ଯିବି ପରତେ। ଆଉ ହେ ବୃଷଭାନୁ ସୁତା ଲାଗି, ବୃଷଭାନୁ ସୁତା ଲାଗି ମନ ହେସି ଘାରି ଗୋ, କହଲ ଦୂତୀ ଚତୁରୀ। ଆଗୋ କି ଖବର ଦେଇଅଛି ମତେ ସୁନା ଗୁରି ଲୋ, କହଲ ଦୂତୀ ଚତୁରୀ। ଆଗୋ ମୁଇଁ ରାମ ସେ ମୋର୍ ସୀତା, ତୋର ନାମ ଅଟେ ଲଲିତା ଲୋ ଦୂତିକା, ତୋର ନାମ ଅଟେ ଲଲିତା। ଦୂତୀ, ମୁଇଁ ଥିଲି ରାମଚନ୍ଦ୍ର ତ୍ରେତୟା ଯୁଗରେ।
ହଁ, ହଁ।
ସେମାନେ ମୋର ଭାରିଜା ରୂପରେ ସୀତା ରୂପରେ ଥିଲେ।
ଥିଲେ।
ଆଉ ତୁମର ନାଁ ହେଲା ଲଲିତା ଧନ। ଆଗୋ ମୁଇଁ ରାମ ସେ ମୋର୍ ସୀତା, ତୋର ନାମ ଅଟେ ଲଲିତା ଲୋ ଦୂତିକା, ତୋର ନାମ ଅଟେ ଲଲିତା। ଆରେ ହେ ଛଏଲି ରାଧା ଲାଗି, ଛଏଲି ରାଧା ଲାଗି ଯିମି ପଛେ ମରି ଗୋ, କହଲ ଦୂତୀ ଚତୁରୀ। କି ଖବର ଦେଇଅଛି ମତେ ସୁନା ଗୁରି ଲୋ, କହଲ ଦୂତୀ ଚତୁରୀ। କାଁ ବୋଇଲେ ଗୋ? ମୋର୍ ମାଇ କାଁ ବୋଇଲେ? ମୋର୍ ମାଇ କାଁ ବୋଇଲେ ଗୋ ସଜନୀ?
ଇଟା ମାଡ଼ ବଲି, ଇ ମାଡ଼ ଖାଏଲି କେଁ ପିଲାରେ। ଏ ବାବୁ ଗୋ, କେନ୍ ବାଟ ଗଲା ରେ?
ଏ ପିଲା ମାୟା ହେଇଗଲା ଗୋ।
ଇଟା କଥା ବଲି, ଇ କଥା କଲା କେଁ ପିଲା ହୋ। ଏ ମା ଗୋ।
ଏ ତୋର ମାନେ ଇଏ ଝାଡ଼ା ଯାଇଛି।
ଏ ବୁଆ, ମୋକେ ବାସି ବୁସା ଶିଖେଇ ଦେବାରେ।
ସେ ତୋର ଆଇକେ ମାଗବୁ।
ଏ ଲୋକ ଅବାକ ହୋ।
ଲୋକ ବାକ ମାନେ।
ଇଟା କଥା ବଲି, ଇ କଥା କଲା କେ ପିଲା ଗୋ। ଏ ମା ଗୋ।
ଦୂତୀ ଗୋ।
ଓ।
ଉନ୍ନା ଟିକେ ଟେକି ଦେଖ। କାଁ କରୁଥିଲ ଏଇଟା?
ମୋର୍ ଆଡ଼େ ଟିକେ ଦେଖି ଦେଖ।
କାନ୍ଦୁଥିଲି।
ଇ କାନ୍ଦୁଥିଲୁ ବେଲେ ତୋର ଆଖିର୍ ପାଣି କାହିଁ ଗଲା ଗୋ?
ବେଡ଼ା ଲୋକେ।
ମୁଇଁ ବେଡ଼ା।
ଇ ଖରା ଯେନ୍ କରୁଛି ଯେ ଦେହେତି ପେନ୍ ନାଇଁ ବାହାରବା ନା, ଆଖି ପେନ୍ ବାହାରବା ପରେ।
ହେନ୍ତି ହେବ।
ଯେ ମୋର୍ ମାଇ ଘରକେ ଯାଇଥିଲ ଯେ ସଜନୀ?
ତୁମର ମାଇ ଘରକେ ଯାଇଥିନି ଯେ ନିଷ୍ପତ୍ତି ନାଇଁ ବୋଇଲେ।
କାଁ ବୋଲି କହିଲେ ଗୋ ସୁନା?
କେତେ ବୁଝେଇ ସୁଝେଇ ଜୁହାର ବିହାର କେତେ ଗୁଲଗୁଲା କରି କହି ଦେଖିନି ପିଲା, ମତେ ପିଟି ମାରିକରି ଘରୁ ଖେଦି ଦେଲେ। ଆର୍ କହିଲେ ଯେ ସେ ପିଲାକେ କହିଦବ ଯେ ଆମର ଘରକେ ଆସବେ ବୋଇଲେ।
ହେନ୍ତା ବୋଲି କହିଲେ?
ଡକେଇଛନ୍।
ବୋଲେ ମତେ ଯିବାକେ ପଡ଼ବା। ସଖା, କେନ୍ତା କର୍ମା ବାବୁ?
ଆପନା ହାତ ଜଗନ୍ନାଥ ରେ ବୁଆ। ପରକେ ଆସ ନୀତି ଉପାସ, ଲୋକକେ ଦାବା ନା ବୋଲି କରି କେଟା କରବୁ?
ସତ୍ କଥା ସଖା, କର୍ମ ହିଁ ବଡ଼ କଥା ହେ। କର୍ମ ନି କଲେ ଖାଇବା ଲାଗି ନାଇଁ ମିଲେ।
କର୍ମ କର କି ନାଇଁ କର?
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ ହେ ହରି ଭଗବାନ। ସଖା ହୋ, କରି ଏ ରୂପ ଦର୍ଶନ କଲେ ତୁଷ୍ଟି ନିବେଦନ। ବହନ ଅରି ଉଠ ଗୋ, ଉଠ ବହନ, ଉଠ ରାଧେ ଉଠ ବହନ। ତୋ ପୁରେ ମୁଁ ଆସିଅଛି ନନ୍ଦ ନନ୍ଦନ, ଗୋପପୁର ଆସିଛି ଧନ। ଉଠ ରାଧେ ଉଠ ମାଇ ଉଠ ବହନ। ମାଇ ଗୋ। ହଇ କି ରାଧା ମାଇ, ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ। ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧା ଗୋ ମାଇ, ନ କର ଡେରି। ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ତୋ ପୁରେ ମୁଁ ଆସିଛି ମାଇ ଗୋ କୁଞ୍ଜ ବିହାରୀ ମାଇ ଗୋ। ଉଠ ଗୋ ମୋର୍ ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି, ସା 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 ନି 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 ଗା ଗା ମା ମା ମା। ଉଠ ଗୋ ମୋର୍ ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି। ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଲେ। ଦେଖି ତୋର ରୂପ ଯୌବନ ଗୋ ଚାତୁରୀ, ହରିଲେ କେ ବସି ମାଇ ମନେ ବିଚାରି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो। एक प्रेम दीवानी, एक दरद दीवानी, एक सूरत लुभानी, एक मूरत लुभानी। ହଇ କି ଚାରୁହାସୀ ବିଦୁବଦନୀ ଚନ୍ଦ୍ରବଦନୀ ରାଧେ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ ମାଇ।
ଅହରେ, କିଏ ସେ ଡାକୁଛ ବାବୁ ଗୋ? क्या हुआ गो, बार बार आते हो? ମୋ ନାମ ଧରି।
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ। ରାଧେ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶ୍ରୀ ଶୁକ ସାରି ପିଲା ଗୋ, ଶ୍ରୀ ଶୁକ ସାରି।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନଶ୍ୟାମ। ରାଧେ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ହ୍ୟାଲୋ, ଡାକିଲା ରେ।
ମାଇ ଗୋ!
ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି, ସଙ୍ଗେ ପତି ନାହିଁ ରେ, କେ ମତେ ରାଧା ବୋଲି ଡାକିବା ରେ, କେ ମତେ ରାଧା ବୋଲି ଡାକିବା ରେ।
ମାଇ ଗୋ! ରାଧା!
ଆଗୋ ଢୁଲିଆ ପିଲା।
ଓ କଲିମା।
କଳାରେ ସମ୍ମାନ ରକ୍ଷା କରି କରି ଆମର ବନ୍ଧୁ 200 ଟଙ୍କା ପ୍ରଦାନ କରିଛନ୍।
ବୋଲେ?
ଆରୁ ଅର୍ଜୁନର 10 ନାମ କଥା ଟିକେ କହିବ ବୋଲଛନ୍, ଜାଣିଛ?
ଏ ମା, ହେଟା ତ ମନେ ନି ପଡ଼େ, କେତେଟା ମନେ ବି ପଡ଼ବା, କେତେଟା ମନେ ନି ପଡ଼େ, ବାବୁ ବି ଅଛେ, ସାହାଯ୍ୟ କରି ଲାଗବା। ଅର୍ଜୁନଙ୍କର 10 ନାମ ଅଛେ ଗୋ ହେଟା।
ଅର୍ଜୁନ, ପାର୍ଥ, ଫାଲ୍ଗୁନ, ଧନଞ୍ଜୟ, ଗୁଡ଼ାକେଶ, ସବ୍ୟସାଚୀ, କିରୀଟୀ, ବିଭତ୍ସୁ, ଜିଷ୍ଣୁ ଏବଂ କପିଧ୍ୱଜ।
ହଁ, ହଁ।
ବୋଇଲେ କେନ୍ ଜାଗାରେ କେନ୍ ନାଁ ଦେଇଥିଲେ ବୋଲିକରି ପଚରିଥିଲେ, ହେଟା ତ ମୁଇଁ ନାଇଁ ଜାଣେ। କେତେ କେତେ ବେଲେ କେନ୍ କେନ୍ ନାଁ। କିନ୍ତୁ 10ଟା ନାମର କଥା ମୁଇଁ କହିଦେଲି। କେନ୍ ଜାଗାରେ କେନ୍ ନାମ ଦେଇଥିଲେ ହେଟା ଟିକେ ହେତେ ମନେ ନାହିଁ, ଆଉ କଣ କରିବା।
ହେତ୍କି କଥା ହେଲେ କେନ୍ ହେଲେ କହୁଥିସି ଗୋ। ସର୍ଟ କୋଶ୍ଚିନ୍ ନା ସର୍ଟ।
10ଟା ନାଁ ତ ଶୁଣଲ, କହି ତ ଦେଲି। କିଏ କିଏ ଆସିକରି ମତେ ଡାକୁଥିଲେ ନାଁଟା? ମାଇ ଗୋ, ମାଇ ଗୋ, ମାଇ ଗୋ, ମାଇ ଗୋ ବୋଲୁଥିଲେ। କଳାକାର ସାହୁ। କିଏ ଜାନି ମା। କିଏ କିଏ, ତୁମର ନାଁଟା ମତେ କୁହ।
ମୋର୍ ନାଁ? ମୋର୍ ନାଁ କହେଲେ କୃଷ୍ଣଚନ୍ଦ୍ର।
ଆରେ ମୋର୍ ନାଁ କହବେ ବୋଇଲେ 14-15।
ତୁମେ ସେଇ କୃଷ୍ଣ?
ହଁ, ହଁ, ମୁଇଁ ସେଇ କୃଷ୍ଣ ଗୋ।
ତୁମେ ସେଇ କୃଷ୍ଣ?
ହଏ, ହଏ।
ଗୋଲୋକ ବିହାରୀ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର।
ହଁ।
ହଏ, ହଏ।
କୃଷ୍ଣ, କୃଷ୍ଣ। ଆରେ ମୁଇଁ କୃଷ୍ଣ।
ଇମା ବେଲ ଯାଏସି ବେଲା ନାଇଁ, ଇ ବେଲ ଯାଏସି ବେଲା ନାଇଁ, ରାତି ଆଇବାର ବୟସରା କାଲିଆ ଫେରି ଯା ରେ।
ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛେ।
କାଁ ବୋଲି?
ଏ ମା, ଦିନର ଯେ ବାଘ ଆର୍ ଆମର ରାତିର ଯେ ଛାଚାଣ।
ଆଗୋ ଇଟା କେ ତୋର ଚଲନ ପିଲନ, ରାତି ଆଇବାର ବୟସରା କାଲିଆ ଫେରି ଯାଇ ରେ। ଆଗୋ ବେଲ ଯାଏସି ବେଲା ନାଇଁ, ବେଲ ଯାଏସି ବେଲା ନାଇଁ, ରାତି ଆବାର ବୟସରା କାଲିଆ, ଫେରି ଯାରେ ମୋ ଧନ, ଫେରି ଯାରେ। ଏ ମା, ଇଟା କେ ତୋର ଚଲନ ପିଲା, ଚଲନ ପିଲା, ରାତି ଆବାର ବୟସରା କାଲିଆ, ଫେରି ଯାରେ ମୋ ଧନ, ଫେରି ଯାରେ।
ମାଇ ଗୋ!
ଏ ଦେଖି କରି ସରଗର ଜହ୍ନ ଗୋ, ଛୁଇଁବାକେ ନାଇଁ କର ମନ, ଛୁଇଁବାକେ ନାଇଁ କର ମନ। ହେ ବାର ବାର ଏ ବାଲକେ କାଏଁ ଛୁଇଁଛ ଗୋ? ବାଲକେ ଘିଚି କରି ଫିକି ଦେମି, ଜାଣିଛ?
ମନ ବି ଅଛେ ଗୋ, ହେଟା ଯେନ୍ ଏନ୍ତା ନାଇଁ କରୁଛ।
ଆମେ ଏଇଟା କଲି ବାହାର କରିଛୁ। ବୁଲବୁଲ, ବୁଲବୁଲ। ଦେଖି କରି ସରଗର ଜହ୍ନ ଗୋ, ଛୁଇଁବାକେ ନାଇଁ କର ମନ, ଛୁଇଁବାକେ ନାଇଁ କର ମନ। ଇଟା କେ ତୋର ଚଲନ ପିଲା, ଇଟା କେ ତୋର ଚଲନ ପିଲା, ରାତି ଆବାର ବୟସରା କାଲିଆ, ଫିରି ଯାରେ ମୋ ଧନ, ଫିରି ଯାରେ। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ସୁମନା।
ମତେ କୃଷ୍ଣ ବଇଲାକେ ବିଶ୍ୱାସ ନାଇଁ ଲାଗବା। କୃଷ୍ଣ ହଉଛନ୍ ସ୍ୱୟଂ ପରମ ବ୍ରହ୍ମ, ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ବ୍ରହ୍ମ ରୂପ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ଘୋର ତପସ୍ୟା କରି ନାଇଁ ପାଇଲେ, ସେ କାଣା ଏତେ ରାତି ଆମ ଘରକୁ ଆସବେ?
ଜାଣି ନାଇଁ ପାରବା।
ଜାଣି ପାରୁନାହିଁ କିଏ ସେ।
ଅନ୍ଧାର ନା ବେଲେ କ୍ଲିୟର ଦିଶବା ନା। ଏ ମୁଣ୍ଡରେ ମଞ୍ଜୁର ଚୁଲ ଦିଶୁଛେ।
ଦିଶୁଛେ।
କପାଳରେ ଝକଝକି ମୁକୁଟ ଦିଶୁଛେ।
ହଁ।
ଇ କର୍ଣ୍ଣରେ ବୋମା ବୋମା କୁଣ୍ଡଳ ଦିଶୁଛେ। କୁଞ୍ଚି କୁଞ୍ଚି ବାଲ ଅଛେ। ସକ୍ ସକ୍ ଉପର କର ବାବୁ।
ସକ୍ ସାରବ କି ଗୋ?
ନାଇଁ, ନାଇଁ ପୂଜୁ। ଇ ଗଲା ପଟି ଦିଶୁଛେ କେ ବୋଲୁଛେ।
ହଇ ଦିଶୁଛି।
ମାଲା ପିନ୍ଧିଛନ୍, ମୁୟା ମୁଦି ପିନ୍ଧିଛେ, ଘୁଘୁରଲା ପିନ୍ଧିଛେ, ଭଗବାନ ବଂଶୀ ଭରିଛେ, ବଂଶୀ ବଜେଇ ଜାଣୁଛେ, ବାଉଟି ମାନେ ଅଛନ୍, ମୁଦି ମାନେ ଫେର ବନ୍ଧି, ଫେର ଉର୍ମାଲ ଧରିଛେ, ଉର୍ମାଲ ୟାଦେ ପିନ୍ ଲୁକେଇଛେ, କେତେ କେତେ ନି କେତେ ରଖିଛେ।
କେତେଟା ଅଛି ଗୋ?
100 ନୁ ଉପରେ ହେବା।
ପିନ୍।
ଯେନ୍ ମାଙ୍ଗଲେ ତାକେ ଦେସି, ନାଇଁ ହେଲେ ନାଇଁ।
ନନ୍ଦ ସୁତ କଳା କହ୍ନାଇ, ଇ ତତେ କଥାଏ ପଚାରିବି, କଥାଏ ପଚାରିବି, ହିମା କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ, ଏ ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି, ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନାଇ। ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନାଇ। ବାବୁ ଗୋ।
ମାଇ ଗୋ।
ମୟୂର ଚୂଳ ପାଇଲ କାହିଁ ତ ହୀରା ନୀରା ମୋତି ମାଣିକ୍ୟରେ ତାଙ୍କର ଦେହକେ ସଜ୍ଜିତ କରି।
ହଁ।
କୃଷ୍ଣଙ୍କର ଅଙ୍ଗରେ ଯଦି କୀଡ଼ାଟେ ମାଛିଟେ ବସିଦେବା ବେଲେ ଗୋପୀମାନେ ଚନ୍ଦନ କାଠରେ ସଫା କରୁଥିଲେ। ସେଇ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଗୋଟେ ସାମାନ୍ୟ ଗୋଟେ ଜୀବ, ପକ୍ଷୀ ଜୀବ ଜାତିର ଜୀବର ତାର ପଜାଡ଼ର ଲେଞ୍ଜାଡ଼ଟାକେ ଆଣିକରି ଭଗବାନ ସଦା ସର୍ବଦା ମୁଣ୍ଡ ଉପରେ ଧାରଣ।
ଉପରେ ମୁଣ୍ଡ ନେ କେତେ କେତେ ଜିନିଷ କେ ମୁଣ୍ଡ ନେ ରଖା ଯେ ମାତ୍ର ସେଟା।
ହି ତୁମେ ହି ମୟୂର ଚନ୍ଦ୍ରିକା, କିଏ ସେ ମୟୂର ଥିଲା, କେତେ ପୁଣ୍ୟବନ୍ତ ହେଇଥିଲା ଯେ ଗୋଳକ ବିହାରୀ ବିଷ୍ଣୁଙ୍କର ମୁଣ୍ଡ ଉପରେ ସଦା ସର୍ବଦା ଯାଇକି ରହିଛି।
ରହିଥିଲା।
ଆଗ ଏ କଥା ବୁଝାଇ କହିଲେ ଗୋ ମଧନ, ତତେ ଖୁଆଇ ଦେବି ମୁଇଁ ଲହୁଣୀ ସରଗ, ନନ୍ଦ ସୁତ କଲା କହ୍ନେଇ। ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି, ଏ ତତେ କଥାଏ ପଚାରିବି, କହ ବୁଝାଇ ଗୋ, ନନ୍ଦ ସୁତ କଲା କହ୍ନେଇ। ତତେ କଥାଏ ପଚାରିବି, କହ ବୁଝାଇ ଗୋ, ନନ୍ଦ ସୁତ କଲା କହ୍ନେଇ। ହଇ କି ବାପ ଧନ?
ହଇ କି ରାଧା ମାଇ?
ହେ ମୟୂର ଚନ୍ଦ୍ରିକାର କଥା ଟିକେ ମତେ ପ୍ରାଞ୍ଜଳ ଭାବରେ ବୁଝେଇକରି କହ।
ଓ, ମୟୂର ଚନ୍ଦ୍ରିକାର କଥା।
ହଁ।
ଯେ କମ ସେ କମ ଭଞ୍ଜା ହେଲେ ବୋଲି ଗୋ ଧନ।
ଧନ।
ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ, ପାନ୍ ଗୋଡ଼େ ଗୋଡ଼ ହାତ ମୁହଁ କାନ ଧୋ ବୋଲି ଦେଇଥିତ।
କମ ସେ କମ ନାସ୍ତା ପାଣି ଟିକେ ଦେଇଥିତ, ସେଓ ଅଙ୍ଗୁର ସେଓ ଏଟା ଯେନ୍ଟା ମାନେ ସୋଫା।
ହେଟା ଯଦି ନାଇଁ ନା, ବସ୍ତା ଗୋଟେ ଦେଇଥିତ।
ବସ୍ତା କାଁ କରିବ?
ନାଇଁ ହେଲେ ବି ଚୌକି ଯୋଡ଼େ ଦେଇଥିତ, ଲିଆ ମିଚର ଦୁଇଟା ଦେଇଥିତ, ହେଟା ଖାଇଥିତ। ଯଦି ସେଟା ନେଇ ନ ବୋଇଲେ ବସ୍ତା ଯୋଡ଼େ ଦେଇଥିତ, ମୂଲା ଦୁଇଟା ଦେଇଥିତ, ହେଟା ଖାଇଥିତ। କମ ସେ କମ ଭଞ୍ଜା।
ମୋର୍ ଫୁଲା।
ଶାସ୍ତ୍ରରେ ଲେଖା ହେଲା ପରେ ଗୋ, ଭଞ୍ଜା ହେଲେ ଭଣଞ୍ଜାଙ୍କର ତାଙ୍କର ବାମ ପାଦ ଏନ୍ତା ଗୋଡ଼ ଧୁଇ କରି ପେନ୍ ପିଇଲେ ମାଇ ମାନକେ 100 ବ୍ରାହ୍ମଣକେ ଯେତେ, ହଁ, ସେ ସେତିକି ପୁଣ୍ୟ ମିଲସି।
ଦିନ ବେଲେ ଆସିଥିଲେ ସିନା ଆମେ ଚିହ୍ନା ଜନା ହେଇତି ତାଙ୍କ। ଇରାତ ବେଲେ କେ କିଏ ଭଞ୍ଜା କେ କାଣା ଆମକୁ ସବୁ କଥା କୁହ ତ ଲାଗ।
ଯେ ଏଇ ମୟୂର ଚନ୍ଦ୍ରୀ କଥା।
ହଁ, ମୟୂର ଚନ୍ଦ୍ରୀ କଥା।
ସଖା ହୋ, ଜଳକୁ ଜଳ ପ୍ରତିଷ୍ଠା, ମଳକୁ ମଳ ପ୍ରତିଷ୍ଠା, ଶ୍ରୀକୃଷ୍ଣଙ୍କ ଶ୍ରୀ ଲାଗିଛି ଦେଖ ଚେରେ ଗୁଡ଼ିକର ପଚାଡ଼ର ବାଲ ଦୁଇଟା। ଇ କଥା ତ ସମସ୍ତେ କହେସନ୍ ଗୋ ଧନ, ଜାନି ଜାନି ମତେ ଖାଲି ପଚରୁଥିସନ୍।
କହ, ତୁମେ କହ ତ।
ଆଗ ଶ୍ରୀକୃଷ୍ଣ ବଳନ୍ତି ଶୁଣ ଗୋ ମାଇ, ଦେବକୀ ଗର୍ଭରେ ମୁଁ ଜନ୍ମ ହୋଇ, ରାତ ପିତା ମତେ ଆଣିଲେ ବହି ଯେ ଗୋପପୁରେ ଛାଡ଼ିଦେଲେ।
ଆହା।
ଆଗ ଗୋପାଳଙ୍କ ମେଲେ ଗାବ ଘେନି ହେଲେ ସଜନୀ ଗୋ, ବନେ ବୁଲୁଥିଲି ମୁହିଁ। ମାଇ ଗୋ, ଯେତେବେଳେ ମୁଇଁ କଂସ ରାଜା ବନ୍ତୀ ଘରେ ଜନ୍ମ ହେଲି ଧନ, ତମ୍ବା ଖପରାରେ ମୋ ପିତା ବସୁଦେବ ଆଣି କାଣା କଲେ, ଗୋପପୁରରେ ନନ୍ଦ ଭୁବନରେ ଛାଡ଼ି କରି ଯାଇଥିଲେ।
ବାବୁ ଗୋ। ତୁମର ବାପା ତମ୍ବା ଖରପରାରେ ବୋହିକରି ଗୋପପୁର କେ ନେଲେ?
ହଁ, ଗୋପପୁର ଯାଇକରି ନନ୍ଦ ଭୁବନରେ ଛାଡ଼ି କରି ରହିଥିଲେ। ଗୋପାଳ କହିଲେ ଗୌଡ଼ ମାନେ ଆମେ କାଣା କରିଥିଲୁ, ବାଲ୍ୟ ସଖାଙ୍କ ସହିତ ବାଲ୍ୟ କତ କାଳରେ ଗାବ ଚୋରି ଯାଇଥିଲୁ ଗୋ ଧନ।
ଗାଈ ଚରୁଥିଲ?
ହଁ, ଗାଉ ଚୋରୁଥିଲୁ।
ଏ ପାଠ ସାଠ ତମେ ନାଇଁ ପଢି?
ନାଇଁ ସଖା।
କାଇଁ ପାଇବେ ଗୋ ପାଠ ସାଠ?
ପରେ ପଢି ଯାଇଥିଲି। ଆଗ ଶୂନ୍ୟ ଦେହକୁ ଦେଖିଣ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର। ଯେତେବେଳେ କୃଷ୍ଣ ବୃନ୍ଦାବନେ ଗାବ ଚରଉଥିଲେ, ଭଗବାନ ଥିଲେ ଉଲଗ୍ନ ବେଶ।
କିଛି ବସ୍ତ୍ର ଧାରଣ ନାଇଁ କରିथे?
ବସ୍ତ୍ର, କୌଣସି ବସ୍ତ୍ର ନେଇ ଥାଏ। ଖାଲି ଚର୍ମର ପିଲ୍ଲା ଗୋଟେ ପିନ୍ଧିଥିଲେ।
ଚାଟି ଚୁଟା ଚାବି ଦେଇଥିଲେ, କେନ୍ତା କରିଥି ତ?
ଏଟା ଛାଡ଼।
ସଖା ହୋ, ଭଗବାନ କେ ପରେ ଚାଟି ଚାପା।
ଭଗବାନ ପରେ।
ଆଗ ଶୂନ୍ୟ ଦେହକୁ ଦେଖିଣ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର। ପୀତ ବସ୍ତ୍ର ଆଣି ଦେଲେ ଈଶ୍ୱର ଗୋ ଚନ୍ଦ୍ରିକା ଚୁଲ ଯେ ବ୍ରହ୍ମା। ଆଗ କହିଲି ବୁଝାଇ ଶୁଣ ରାଧା ମାଇ, ରାଜଜମା ଦେଲି ଏଥିର ଉପମା ଗୋ।
ଯେତେବେଳେ ମୁଇଁ ଶୂନ୍ୟ ରୂପରେ ଥିଲି ଧନ, ଦେବଦେବ ମହାଦେବ ଏବଂ ବ୍ରହ୍ମା ବିଚାର କଲେ, ନାରାୟଣଙ୍କର ସ୍ୱରୂପ ହେଲେ କୃଷ୍ଣ, ଭଗବାନ ହିଁ ଉଲଗ୍ନ ବେଶରେ ଥିବେ।
ଆହା, ଦେଖ ତ ଏଇଟା କି ପ୍ରଭୁଙ୍କର ଲୀଳା!
ଦେବଦେବ ମହାଦେବ ପୀତବସନ ପ୍ରଦାନ କଲେ, ଆଉ ବେଦପତି ବ୍ରହ୍ମା ଆଣିକରି ମୋର ଶିଖିକିରି କାଣ କଲେ, ଶିରରେ ମୟୂର ଚନ୍ଦ୍ରିକା ଖୋଚି ଦେଇଥିଲେ ଗୋ ଧନ।
ଯେ ହେଟା ତମକେ ସତ ଲାଗୁଛେ ବାବା?
ଏଇଟା କେନ୍ ପୁରାଣ ଅଛି ଜାନିଛ?
କେନ୍ ପୁରାଣରେ?
ମକେ ସତ
ଆଗ ଶ୍ରୀକୃଷ୍ଣ ବୋଲନ୍ତି ପ୍ରାଣ ସଜନୀ, ସେହି ଦିନ ସଖୀ ମନମୋହିନୀ, ତେଣୁ ଗୋପୀନାଥ ମୋହର ନାମ
ମୋହିନୀ।
ନାମ।
ଦେଇ ଗୋପୀଗଣ ଆଲୋ ପ୍ରାଣଧନ।
ଆହା,
ଡମ୍ବରୁଧରଙ୍କର ଚନକ କିଶୋରୀ ତାଣ୍ଡବ ଗୀତେ ପ୍ରମାଣ।
ଆମର ହଲକା ଦାଦାରୁ ଆସିଥିବା ଆମର ଭାଞ୍ଜି,
ଓ
ଭାଣଜି
ମୁଇଁ ଚିହ୍ନି ନେ ପାରବାର, ଜୁଆନ ହେଇଗଲାନ ଯେ।
ବଢ଼ି ଗଲେ ନ
ସେ ଆମର ହଲକା ଦାଦର।
ଆମର ଭାବର ସିଆ ଦାଦା ଗୋରଗାଁରେ।
ଆମର ଶ୍ରିୟା କେନ ତାର ନା?
ହଁ, ଶ୍ରିୟା।
ଶ୍ରିୟା ବାଳକ ବାଳିକା।
ବାଳିକା। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ,
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକବାର।
ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ। ମାଇ ଗୋ, ତ ସେଥିପାଇଁ ଯେତେବେଳେ ଶୂନ୍ୟ ରୂପରେ ଥିଲି, ଦେବଦେବ ମହାଦେବ ଏବଂ
ଓ
ଓ ଇ ଦେବ ଦେବ ମହାଦେବ ମକେ କପଡ଼ା ଦେଲା ବୋଲୁଛ ଯେ, ହେ ବିଚରା ଶିବ ଲଗେ କପଡ଼ା ଲତା ନେଇ ଯେ ବାଗଛାଲ ଖଣ୍ଡେ ଡାବି କଲା, ଆରୁ ବିଚରା ନାଇଟି ପିନ୍ଧଲା ବାରି ପିନ୍ଧିଛି, ଆର୍ ତମକେ କେହି ପାଇବାର ଦେବ?
ବ୍ରହ୍ମଦେବ ଆଣିକରି ଶିରେ ଖୋଜି ଦେଇଥିଲେ। ଭଗବାନ ସିନା ନାଇଁ ପିନ୍ଧି ସଖା ଅଲଗା ବସ୍ତ୍ର, କିନ୍ତୁ ନିଜର ଭକ୍ତ ମାନଙ୍କର ଲାଗି ସବୁ କିଛି କରୁଥିଲେ ପ୍ରଭୁ, ଅକର୍ମେ କର୍ମଦାୟକ।
ନିଜେ ଯେ ନି ରଖିଥିବ ନା, ଆରୁ ଦୁସରା ଲୋକେ କ୍ୟା ଦିଯିବ ବୁଆ?
ତ ମାଇ ଗୋ, ତୁମେ ଯେନ୍ତା ମତେ କଥା ଗୋଟେ ପଚରାଲ,
ଓ ନେଇ ହେଲେ ପଚରାତି ଗୋ, ତୁମେ ହେଲେ ନ୍ୟାୟ କର
ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ।
ହଁ,
ହଁ, ଏଇ ତମେ ଦୁଇଟା ପଚରା ପୁଚରି ହେବାର, ଆମେ ଦୁଇ ଲୋକ ୟା ଖାକ ପଟଲେ ପଟଲେ ଥିମୁ, ଆମେ ବି ପାରେ ପାରେ। ହଁ,
ଶୁଣ ଶୁଣ ରେ ସଜନୀ, ମତେ କଲା କଲା ବୋଲି କେତେ ବାଖିନିସନ୍ ସଖା, ମତେ କଲା କଲା ବୋଲିକରି କେତେ ବାଖିନିସନ୍।
ଆର୍ ତୁମେ କାଣା ଗୁରା ଅଛ ଭାଇ?
ହିନ୍ଦୀରେ ଗୋଟେ ପଦ ଅଛି ଜାନିଛ?
କାଁ ବୋଲିକରି?
हम काले हैं तो क्या हुआ, दिल वाले हैं।
हम तेरे रे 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 चाहते वाले। ଏ ମା ଜନ୍ମ ହେଲା ବେଲେ ତ ଆର୍ ଖୁବ କଲା ଥିଲା, ତାର ମା କେ ମୁଇଁ ବୁଦ୍ଧି ବତାନି ବୋଲି।
କାଁ ବୁଦ୍ଧି ବତାଲ?
ୟାଦ ଗୋ କୃଷ୍ଣର ମା ପଲସଦା,
ପଲସଦା ନାଇଁ, ଯଶୋଦା।
ପଲସଦା ଯଶୋଦା ତାଙ୍କର ମା।
ଯଶୋଦା କି ପଲସଦା ଛେ ବୁଆ। ୟା ଇ ତୋର ପିଲା ଖୁବ କାଲିଆ ହେଲାନ ଗୋ, ଗୋଲ ସାବୁନ କେତେ ଦିନ ମଖା ବୋଲା, 3 ମାସ ମଖଲା କେ ଏବେ ଖଣେ ଖଣେ।
ଦେଖ ଗୁଡ଼ା ହଉଛି, আর 3 ମାସ ମାଖଲେ ପୁରା ଜାତ ଗରିଆ।
ସତେ ଗୋ।
ହଁ,
ତାପରେ 3 ମାସ ପରେ ଆମ ଘରକେ ଆସିବ ଯା।
ଆଗ ଶୁଣ ଶୁଣ ରେ ସଜନୀ, ଆଗ କେତେ କହୁ ମତେ ତୁଇ ବାହାନି ବିଛିନି ରେ, କହ କହ ଗୋ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, ଶୁଣ ଶୁଣ ରେ ସଜନୀ। ଆଗ ପିନ୍ଧି ଅଛୁ ଯେଉଁ ଶାଢ଼ୀ, ଫୁଲ ପଡ଼ିଛେ ଧଡ଼ି ଧଡ଼ି, ମୋ ରାଧା ମାଇ ଫୁଲ ପଡ଼ିଛେ ଧଡ଼ି ଧଡ଼ି। ଆର୍ କିଏ ଆଣି ଦେଲା ତତେ ବେଣୀ ମଥା ମଣି ରେ, କହ କହ ରେ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, କହ କହ ରେ ସଜନୀ। ଆଗୋ କେତେ କେଜି ସୂତା ଅଛି, କି ମନ୍ତ୍ର କିଏ ବୁଣିଛି, ମୋ ରାଧା ମାଇ କି ମନ୍ତ୍ର କିଏ ବୁଣିଛି।
ଉଲ୍ଲାସ କରୁଛେ ଉଲ୍ଲାସ।
ମାଇ ଗୋ, ହେ ତମେ ଯେନ୍ ଶାଢ଼ୀ ନେଇ ପିନ୍ଧିଛ, କେନ୍ ଫୁଲର ଧଡ଼ି ମାନେ ଲାଗିଛି?
ହଁ ହଁ,
ଫୁଲର ଧଡ଼ି ତ ଲାଗିଛି, କେତେ କେଜି ସୂତାରେ ତିଆରି ହେଇଥିଲା? ତିଆରି ତ ହେଲା, କେନ୍ ମନ୍ତ୍ର ଧରିକରି ବୁଣିଥିଲେ, କିଏ କିଏ ବୁଣିଥିଲେ?
ହେଲା ତ ହେଲା, ହେଲା ତ ହେଲା, ହେଲା ତ ହେଲା, ଠିକ କଲା।
ଶସ୍ତା ଶାଢ଼ୀ।
କେ ସୂତା ଟେରିକଟ ସୂତା ସେ ସୁତି ସୂତା ସେ, ଲାଇଲନ ସୂତା ସେ, ପଲିଷ୍ଟର ଶାଢ଼ୀ ସେ, ସମ୍ବଲପୁରୀ କପଡ଼ା ସେ, ହେଟା ରୁବିଆ ଶାଢ଼ୀ ସେ, ହେଟା ସେ, କେତେଟା କୁଚି ମାରିଛ।
ଆଗୋ କେତେ କେଜି ସୂତା ଅଛି, କି ମନ୍ତ୍ରେ କିଏ ବୁଣିଛି, ମୋ ରାଧା ମାଇ କେଉଁ ମନ୍ତ୍ରେ କିଏ ବୁଣିଛି? ଆର୍ ସଭାରେ ବୁଝାଇ ଦେବୁ ବିବିସର ଭଉଣୀରେ, ଶୁଣ ଶୁଣ ରେ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, ଶୁଣ ଶୁଣ ରେ ସଜନୀ।
କହିତେ ତିନି କହେନା। रात को आऊंगा मैं, तुझे ले जाऊंगा मैं, रात को आऊंगा मैं।
रात गई बात गई।
तुझे ले जाऊंगा मैं।
चोरी से आना, चुपके से जाना, अच्छी नहीं दिल लगी।
मुझसे शादी करोगी? ମାଇ ଗୋ ମାଇ।
ବାବୁ ଗୋ ବାବୁ।
ହେ ତୁମର ଶାଢ଼ୀର ଜନ୍ମ କହବ, କେତେ କେଜି କେତେ ସୂତା ଦି ତୁମ ତିଆରି କରା ହେଇଥିଲା, କିଏ କିଏ ବୁଣିଥିଲେ, ତମର ବାହାର ବାହୁଟି ସେଟା ତମର ଅଳଙ୍କାର ମାନ କିଏ ଦେଇଥିଲା, ଇ କଥା ଗୁଟ ଗୁଟ କରି କହ। ମତେ ଯେନ୍ତା କହିଲ ମୟୂର ଚନ୍ଦ୍ରିକାର କଥା।
ହେ ସୂତା ଜକ ମକ ମକ ନେ ପିନ୍ଧିଛ, ହେଟା କିଏ ଦେଇଥିଲା ସେ କଥା କହବ। ହେ ଶାଢ଼ୀ କେତେଟା କୁଚ ମାରିଛ ହେ କଥା କହବ।
ପୂଜା
ହେ ପଛ ବାଟକେ ନେଇ ଛାଣିଛ ଗୋ, ଏନ୍ତା ନେଇ ଛାଣିଛ। ହେଟା ଡେଙ୍ଗ ହେଲା ବେଲେ କାଟି ସେ ନେଇ ଦେଲ, ଇ ଟୋଠା ନେ ଗୁରେ ନେ ହେଲ, ହେ ପନତ କାନି କେ ଆଜ ଦେଲ।
ପଣତ କାନି।
ହେ କେତେଟା କୁଚୁ ମାରିଛ, ହେ ଭିତରେ କି ଅଛି?
ସଖା ସଖା ଓ ସଖା, ଭଗବାନ ଜୀବଜନ୍ତୁକେ ଲେନ୍ ଦେଲା, ଇଟା ଲେନ୍ ଭଳିଆ କେନ୍ତା ପଚାର ରଖିଛ ଯେ ହେ କଥା ବି କହବ ନାଇଁ କେ ସଖା।
ପନତ କାନି କହେସନ୍ ଗୋ, ତୁମର ବୁଦ୍ଧି ସୁଧି ଅଛି କି ନାଇଁ ନ?
ଇ ପନତ କାନି, ପନତ କାନି ସଦାବେଳେ କେନ୍ତା ସେ ନେଇ ରଖନ୍, ନାଇଟି ପିନ୍ଧସନ୍, ଇ କଥା ବି କହବ।
ହୁଁ।
ନାଇଟିର କଥା ଫେର କହବ।
ଇମା ରାଧିକା ବୋଇଲେ ଜଗତର ନାଥ, ବାବୁ ଗୋ କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର। ଆଗୋ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା।
ପାଟ ମୁକୁତା।
ଶିବ ଏବଂ ପାର୍ବତୀ ନିଜେ ମୋର ଶାଢ଼ୀକେ ତିଆରି କରିଥିଲେ।
ହଁ ହଁ,
ଆଗ ଆମର ଯେନ୍ତା ସାହୁ ବାବୁ ଏନ୍ତା ସୂତା ବୁଣିଲେ ତାଙ୍କର ଘର ବାଡ଼ି ଏମିତି ଧରି ଲାଗସନ୍। ଠିକ,
ସାହୁ ବାବୁ ନାଇଁ ବଲ, ଏ ଏରିଆ ପୁରା ସମ୍ବଲପୁରୀ ଶାଢ଼ୀ ବନସି।
ହଁ, ଠିକ ସେନ୍ତା ପାର୍ବତୀ ମା ସୂତା କାଟୁଥିଲେ ଆର୍ ଈଶ୍ୱର ପାଟ ମୁକୁତା ଗୁଣ୍ଠୁଥିଲେ।
ଏଇଟା ଆମର ବରଗଡ଼ ଭାରି ଭାରି ଗଡ଼। ହଁ ହଁ,
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା।
ପାଟ ମୁକୁତା
ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ।
ଶାଢ଼ୀ
ବାବୁ ଗୋ ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
7.5 କେଜି।
ସାଇଡ କେ ଯୋ ଖୁଲି କରି ଆବ, ଦୁକାନ ଅଛେ ଓଜନ କର୍ମୁ।
ତମକୁ ସରମ ଲାଗୁ।
ଏ ଦେ ଦୋକାନ, ଏ ଦେ ସଖା ପାଖେ ଅଛେ, ପାଖେ ହେ ବଲ୍ ଜଲୁଛି,
ହେ ଭିତରେ ଯଦି 100 ଗ୍ରାମ ବି କମିଗଲା, ଯିବା ଲୋକ ସବୁ ସାକ୍ଷୀ ତା ମୁଇଁ ହଉନି ବୋଲେ।
ଇ ଶାଢ଼ୀର କଥା ନେଇ କହବାର ପିଲା।
ଯିବା ଲୋକ ନେଇ ଭାଗ।
ଦ୍ୱାପର ଯୁଗେ ରାଧା ଯେତେବେଳେ ଶାଢ଼ୀ ପିନ୍ଧିଥିଲେ, ସେଇ ରାଧାଙ୍କର ଶାଢ଼ୀରେ 7.5 କେଜି ସୂତାରେ ତିଆରି ହେଇଥିଲା ଶାଢ଼ୀ।
ହଁ ହଁ, 7.5 କେଜି
ହୁଁ। ଆଗ ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ଅଛି।
ବାବୁ ଗୋ ମତ୍ସ୍ୟ କଚ୍ଛପର ଦେଖ ତ ଧଡ଼ି ପଡ଼ିଅଛି।
ହଁ ହଁ
ମଛ କଛ।
ତୁମେ ଯେନ୍ତା ପ୍ରଥମରେ ମତ୍ସ୍ୟ ଅବତାର ନେଲ, ତାପରେ କଚ୍ଛ ଅବତାର ନେଲ, ତ ସେଇ ମତ୍ସ୍ୟ ଏବଂ କଚ୍ଛପର ଧଡ଼ି ପଡ଼ିଥିଲା।
ହଁ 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 ହଁ, ମଛ କଛ ପଡ଼ିଛି। ଏଇଟା ଫୁଲ ଗୋଟେ ପଡ଼ିଛି ଯେ ଗଛ ଚିହ୍ନା,
ହଁ, ଇ ଶାଢ଼ୀର କଥା ନେଇ ସେ ନେଇ ସେ ନେଇ ସେ ବାର ବାର ବାରମ୍ବାର ମରତେ ସେ କଥାକେ ନେଇ
ଗଛ ଚିହ୍ନା ପଡ଼ିছে ସଖା, ଗଛ।
ମୁଇଁ କେନ୍ତା ଇ ରାଧା ଟିକେ
ପଚରୁଥିବ।
ତମ ନନୀର ଶାଢ଼ୀ ବି ତ ପଡ଼ିছে ଗଛ ଚିହ୍ନା, ଗଛ ଡାହି ଗୋଟେ ଗୋଟେ ଅଛି।
ବିସାର, ଇ ବିସାର କେନ୍ତା ମାରୁଛି।
ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ।
ବଳରାମ।
ତମକୁ ହେତେ ଭଲ ପାଉଥିଲି ବୋଲି ତୁମେ ମୋର ଆଗାଡ଼େ ରହିଲ।
ହଁ
1.5 ହାତ ଛାଣି କରି ଆମେ ମା ଭଉଣୀ ସମସ୍ତେ ଏଇଟା ପନତକାନି ଛାଡ଼ସୁଁ।
ହଁ
ଦେଢ଼ ଶ୍ୱଶୁର ବଳରାମ ରହିଲେ। ଏଇଟା ଦେଢ଼ ଶ୍ୱଶୁର ମାନଙ୍କୁ ଦେଖିଲେ ମାନ୍ୟତା ଦିଆଯାଏ।
ବୋଲେ ଉନ୍ନା ଦିଆଯାଏସି।
ଦେଢ଼ ଶ୍ୱଶୁରକେ କାହିଁ ଯେ ମାନସନ୍ ଜାଣିଛ?
କାଁତି ଲାଗି ମାନସନ୍
ତ୍ରେତୟା ଯୁଗରେ ଲକ୍ଷ୍ମଣ ମା ସୀତାଙ୍କର ଦେହକେ ଟିକେ ବି ନାଇଁ ଦେଖିଥିଲେ।
ନାଇଁ ଦେଖି।
ଦିନେ ଲକ୍ଷ୍ମଣଙ୍କୁ ଚିହ୍ନାଗଲା ସବୁ ଅଳଙ୍କାର, ଯେ କୌଣସି ଅଳଙ୍କାରକେ ଚିହ୍ନି ନେଇ ପାଇଲେ। ଯେତେବେଳେ ସୀତା ମାତାଙ୍କର ପାଉଜିକେ ଦେଖାଲେ, ଲକ୍ଷ୍ମଣ ଜାଣିଲେ ଯେ ଏଇଟା ମା ସୀତାଙ୍କର।
ହଁ।
ତ କେନ୍ତା ତୁଇ ଜାଣିଲୁ?
ଏ ସବୁ ଜିନିଷ କେ ଜେନେ ବାଲା ପାଞ୍ଜୁଲ କା ତୁଇ କେନ୍ତା
ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ,
ପିତା ତୁଲ୍ୟ।
ସମାନ।
ଆର ବଡ଼ ଭାଉଜ ମା ସମାନ।
ମା
ମୁଇଁ ସୀତା ମାତାଙ୍କୁ ଭାଉଜ ବୋଲି କେବେ ବି ନି ମାନୁଥାଇ। ସୀତା ମାତାଙ୍କୁ କେବଳ ମା ପରି ସମ୍ମାନ ଦିଏ, ଆଉ ତାଙ୍କର କେବଳ ଚରଣ ସେବା ମୁଇଁ କିଛି ଜିନିଷ କେ ନେଇ ଦେଖେ।
ଦେଖି ଯେ
ତେଣୁ କରି କରି ପାଉଜିକେ ମୁଇଁ ଚିହ୍ନି ପାଇଲି।
ଯେତେବେଳେ ଜୁହାର
ତ ଲକ୍ଷ୍ମଣକେ ସୀତାଙ୍କୁ ଛାଣି ନେଇଥିଲେ ବନବାସ କାଳରେ ଲକ୍ଷ୍ମଣ, ଯେତେବେଳେ ବାଲ୍ମୀକି ଆଶ୍ରମରେ ଛାଡ଼ି କରି ଆସୁଛନ୍, ସେଇ ସମୟରେ ଲକ୍ଷ୍ମଣ କାନ୍ଦୁଥିଲେ ସୀତାଙ୍କର ପାଶରେ।
ଛାଡ଼ି କରି ଯେ ମୋର ଦୋଷ ନେଇ ସେ ମାତା, ମୋର ବଡ଼ ଭାଇଙ୍କର ଆଜ୍ଞା ଛାଡ଼ି କରିଦଉଛେ।
ଆଦେଶ ପଡ଼ିছে।
ମୁଇଁ ଆଜି ପର୍ଯ୍ୟନ୍ତ ମୁଇଁ ତମକୁ ଦେଖିନି।
ହଁ ହଁ
ତମକୁ ମୁଇଁ ମା ସଙ୍ଗେ ମାନ୍ୟତା ଦେସି, କିନ୍ତୁ ଆଜିକାଲି ଦିଅର ମାନେ ନିଜର ଭାଉଜକେ ମା ବୋଲବେ?
ନାଇଁ, ମା ବୋଲବା ଲୋକ ମା ବୋଲଛନ୍।
ମା ବୋଲୁଛନ୍ ନା, ମା ବୋଲବା ଲୋକ ମା ବୋଲୁଛନ୍।
କିନ୍ତୁ ସୀତା ମାତା ଆଶୀର୍ବାଦ କଲେ ଲକ୍ଷ୍ମଣକୁ, ତୁମେ ଯେନ୍ତା ଆଜି ପର୍ଯ୍ୟନ୍ତ ମୋର ମୁଖ ଦର୍ଶନ ନେଇ କରି ଲକ୍ଷ୍ମଣ, ଠିକ ସେନ୍ତା ଦ୍ୱାପର ଯୁଗରେ ତୁମେ ମୋର ଦେଢ଼ ଶ୍ୱଶୁର ରୂପରେ ଜନ୍ମ ହେବ, ବଡ଼ ବଡ଼ ଭାଇ ରୂପରେ, ଆଉ ମୁଇଁ ଠିକ ସେନ୍ତା ତମକୁ ମାନ୍ୟତା ଦେବି।
ହଁ, ହଁ।
ତୁମେ ଯେନ୍ତା ମୋର ମୁଖ ଦର୍ଶନ ନେଇ କରି, ଦ୍ୱାପର ଯୁଗରେ ମୁଇଁ ତୁମର ମୁଖ ଦର୍ଶନ ନେଇ କରେ, ଆଉ ସେଟାକେ ସମସ୍ତେ ଦେଢ଼ ଶ୍ୱଶୁର ବୋଲିକରି ମାନ୍ୟତା ଦେବେ।
ହଇ ଗୋ।
ସେଇ ଲକ୍ଷ୍ମଣ ବଳଭଦ୍ର ରୂପରେ ଜନ୍ମ ହେଲେ ଦ୍ୱାପର ଯୁଗରେ, ଆଉ ତାଙ୍କୁ ମା ରୁକ୍ମିଣୀ ଦେଢ଼ଶୁର ବୋଲିକରି ମାନିଥିଲେ।
ଦେଢ଼ ଶ୍ୱଶୁର ବୋଲି ମାନିଥିଲି।
ଏ ମା ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ, ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି।
ଏ ଗୋ, ହନୁ ସିନା ସାୟା ଆଣିଦେଲା ଯେ ତମର ବ୍ଲାଉଜ କେନ ଆଣିଦେଲା?
କି ବାପ? ଅନୁସୟା ଯାର ପାଇଁ ଗୋଟେ ରାତି ସପ୍ତ ରାତି ହେଇଯାଇଥିଲା। ନ ମରୁ ରାତି ନ ପାଉ ରାତି ନ ମରୁ ପତି, ଏକ ରାତି ହେବ ସପତ ରାତି।
ସତୀ ଅନୁସୟା।
ଗୋଟେ ରାତ କେ ସାତ ରାତ କରିଦେଇଥିଲେ ଅନୁସୟା ଦେବୀ, ସତୀ ସ୍ତ୍ରୀ ଥିଲେ ବୋଲିକରି, ମହାସତୀରେ ଗଣେ।
ହନୁ ସାୟା ଦେଲେ ଆଣି ଗୋ ହନୁମାନ।
ଅନୁସୟା ମତେ ଇ ଶାଢ଼ୀଟା ପ୍ରଦାନ କରିଥିଲେ।
ହଁ ହଁ।
ଆଗ ମୋର ବେଣୀ ମଥା ମଣି ଗୋ ସତେ, ଇ ହସ୍ତକୁ କଙ୍କଣ ମୋଦି ଗୋ ଯେତେ, ଏ ମା ମୋର ବେଣୀ ମଥା ମଣି ଗୋ ସତେ ଗୋ, ହସ୍ତକୁ ରତନ ଚୁଡ଼ି ଗୋ ଯେତେ, ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ।
ସତେ। ଯେତେ। ହଁ ହଁ।
ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ଗୋ ମୋହନ।
ନାଇଁ ଯିବ ଲୋ ଆରି ଆରି ଜୁରା ଗଡ଼ିଆ ହାତେ ଧରି।
ଟୁଂ ଟୁଂ ଟୁଂ।
ଏ ନାଇଁ ବୁଝାବୁ ଛମ ଛମ ତୋର ଗୁଡ଼ର ପହେରି। ଦେଖି କରି ତର୍କିଥିବୁ, ଦେଖି କରି ତର୍କିଥିବୁ, ଦେଖି କରି ତର୍କିଥିବୁ। ମନା ଭିତରେ ଅଛେ କଖା ଦମନା, ଗାଉଛେ ଗାନା ସତେ ତା ନା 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 ନା। ମନା ଅଛେ କଖା ଦମନା, ଗାଉଛେ ଗାନା ସତେ ତା ନା ନା। ଏ
ମାଇ ଗୋ।
ଖେଳା ଡାଙ୍ଗ ମାରି ଦିଶୁଛି ଏଟା।
ତ ତମର ବେଣୀ ମଥାମଣି ଏଇଟା ସବୁ ଅନୁସୟା ଆଣି ଦେଇଥିଲେ।
ହଁ ଗୋ ବାବୁ, ତେଣୁ କରିକରି ମୁଇଁ ଧାରଣ କରିଛେ ଗୋ ପିଲା।
ତାହେଲେ ମାଇ ଗୋ, ମୁଁ ତ ଘରକେ ନିଅ ଧନ।
ଓ। ନାଇଁ, ମତେ ଆର ଗୋଟେ କଥା କହିଦବ।
ମାଇ ଗୋ, ଆଗ ଶରଦ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ?
କଣ ହେଲା? ପୁଅ ପିଲାକେ ଦେଖିଲେ ଲାଜ ଲାଗିବନି?
ଆଗ ତ୍ରେତୟା ଯୁଗର କଥା ମନେ ପଡୁନାହିଁ କି ଗୋ? ଶରଦ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ? ମାଇ ଗୋ, ଯେତେବେଳେ ଧନ ତ୍ରେତୟା ଯୁଗ ଥିଲା ସୁନା, ସେ ସମୟରେ ମୁଇଁ ଥିଲି ରାମଚନ୍ଦ୍ର, ତୁମେ ଥିଲ ମୋର ଅର୍ଦ୍ଧାଙ୍ଗିନୀ, ମୋର ଅର୍ଦ୍ଧ ଅଙ୍ଗ।
ବୋଇଲେ ମୁଇଁ ସୀତା?
ହଁ ହଁ, ମୋର ସୀତା ଥିଲ।
ଆରେ ତମର ନନୀ?
ଆଉ ସେଟା ଥିଲେ
ଗୋକୁଏଲ।
ତିରିଜଟା।
ଆଉ ସେ ମୌକାକେ ତମେ କାଣା ଥିଲ ସଖା?
ମୁଇଁ ମଗା ଲେ ଲେ ଗୁଞ୍ଚା ମୁସା ଲଙ୍କେ ଛିଡ଼େ ମୁଟକୁଚା ନେ ବୁଆ ଦୁଖ।
ଆଗୋ ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ, ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ। ଆଗୋ ଶିବ ଧନୁ ଭାଙ୍ଗି ତତେ, ଶିବ ଧନୁ ଭାଙ୍ଗି ତତେ ବିହା ହେଲି ନାହିଁ କି ଗୋ ଶରଦା ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ?
ମତେ
ମିଥିଲାର ରାଜାପୁରେ ଜନକ ତୁମ ପିତା ଥିଲେ।
ଥିଲେ।
ଶିବ ଧନୁ ଭାଙ୍ଗି କରି ତମକୁ ବିଆ ହେଇଥିଲି ଗୋ ଧନ।
ତମକେ କୋର୍ଟ ମ୍ୟାରେଜ କରାହେଇଥିଲେ।
ଯେ ବିହା ହେଇଥିଲ ଯେ ଇ ଜନ୍ମରେ ତ ମୁଇଁ ତୁମର ନେଇସି ପଜାଡ଼ି ଆସିକରି କାଇଁ ମତେ ଉଙ୍ଘଉଛ?
ଆର୍ କାଣା କରିଥିଲି ଜାଣିଛ ତମର ଲାଗି?
କାଇଁ କରିଥିଲ?
ଆଗୋ ବନବାସ କାଲେ ସଖୀ ମାୟା କୁରଙ୍ଗୀକୁ ଦେଖି, ବନବାସ କାଳେ ସଖୀ ମାୟା କୁରଙ୍ଗୀକୁ ଦେଖି, ଆଗୋ ଲାଞ୍ଜକୁ ଚାଉରି ଆସେ, ଲାଞ୍ଜକୁ ଚାଉରି ଆସେ, ଲୋଭ କଲୁ ନାହିଁ କି ଗୋ ସରଗା ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ?
ହଁ, କରିଥିଲି କରିଥିଲି। ହଁ,
ମାୟା କୁରଙ୍ଗୀ ବୋଲି ବୁଝିପାରୁଛ ଧନ? ଯେତେବେଳେ ସୁବର୍ଣ୍ଣ ହରିଣୀ କି ଦେଖିକରି ତୁମେ ଲୋଭ କଲ, ରାମଚନ୍ଦ୍ର ମତେ ତାହା ଦରକାର ଯେତେବେଳେ କହିଥିଲେ ଗୋ ମାଇ।
ହଁ।
ଏ ବୋଇଲେ ଗୋଟେ କଥା, ଟୁକେଲ ଲୋକେ ଯାହା ଦେଖିଲେ ଟିକେ ଲୋଭ ଲାଗ୍ସି ନା।
ହଁ, ନାରୀ ଯଦି ଯେନ୍ ଜିନିଷଟା ପସନ୍ଦ କରିଛି, ପୁରୁଷ ଯଦି ସେ ଜିନିଷଟା ମନା କଲା ବେଲେ ଦେଖ ତାଙ୍କର ମୁହଁର କେତେ ରୁଷା ଫୁଲା।
ଯେ ଇ କଥାରୁ ମା ଭଉଣୀ ସମସ୍ତେ ଗୋଟେ ଶିକ୍ଷା ପାଇବ, କୌଣସି ଜିନିଷକେ ଦେଖିକରି ତମେ ଲୋଭ ନାଇଁ କରବ।
ଲୋଭ ନାଇଁ କରବାର କଥା।
ମା ସୀତା ଠିକ ସେନ୍ତା ସୁବର୍ଣ୍ଣ ମୃଗୁଣୀକେ ଲୋଭ କରିଥିଲେ ବୋଲିକରି କେତେ ଦୁର୍ଦ୍ଦଶା ଭୋଗବାକେ ପଡ଼ିଥିଲା।
ଏ ମା, ନିଜେ କୌଶଲ୍ୟା କହିଥିଲେ ଗୋ ସୀତା ମାତା କେ ଯେ ମା, ମୋର ପୁଅ ରାମଚନ୍ଦ୍ର ସଙ୍ଗେ ଯାଉଛୁ ବନବାସ ଯାଉଛୁ ତ ଠିକ କରୁଛୁ, ପତି ପତ୍ନୀ ଠିକ କରୁଛୁ, ମାତ୍ର ଗୋଟେ ଜିନିଷ ପୁତା, ବନବାସ କାଳରେ ମୋର ପିଲା ଦୁଇଟାକେ ଆଶ୍ଚର୍ଯ୍ୟ ଜିନିଷ ନେ ମାଗବୁ ବୋଇଲେ।
ଭଲ କରୁଛୁ। ନେଇ ମିସ୍
ଯେହେତୁ ଗୋଟେ ପଦ ଲେଖା ହେଇଛି ଆମ ଓଡ଼ିଆ ଭାଷାରେ, ତୋହର ବାପର ଦିନେ କିରେ ସୁବର୍ଣ୍ଣର ମୃଗ କେ ଚରୁଥିଲା ବନେ।
ଭାଷାରେ ବନେ।
ସୁବର୍ଣ୍ଣର ମୃଗ ଗୋଟେ ଥିସି କେ, ତମର ବି ତ ମନୁଷ୍ୟ ଜ୍ଞାନ ଥିବାର କଥା।
ତ ଯେତେବେଳେ ଗୋ ମାଇ
ମୋର ଯାହାର ଲାଗି ତ ବନବାସ ହେଲା, ବନବାସ ତାକେ ହେଟା ଗୋଟେ ରାବଣକେ ମାରବା ଲାଗି ଏଖା ବନବାସ କରିଥିଲେ।
ତମ ଲାଗି ମୁଇଁ କାଣା ନି କରି ଗୋ ଧନ?
କାଣା କରିଛ ଗୋ?
ଯେତେବେଳେ ମୃଗ ମାରିବାକୁ ଯାଇଥିଲି, ଇଆଡ଼େ କପାଳ ଲିଖନ ଦେଖ ସଖା।
ହଁ।
ଦେଖ,
ଆଗୋ ମାୟାରେ ହଇଣ ଯତି ହରି ନେଲା ଲଙ୍କପତି। ସୀତେ ସୀତେ ମାୟାରେ ହଇଣ ଯତି ହରି ନେଲା ଲଙ୍କପତି। ତୋ ଲାଗି ସାଗର ସିନ୍ଧୁ, ତୋ ଲାଗି ସାଗର ସିନ୍ଧୁ। ଯେତେବେଳେ ରାବଣ ଚୁରେଇ ନେଲା ଧନ, ନରମାନେ ପକ୍ଷୀମାନେ ସାହାଯ୍ୟ ନାଇଁ ହେଲେ ବୋଲି ବାନର ମାନଙ୍କୁ ମୁଇଁ ସାହାଯ୍ୟ ମାଗିଥିଲି।
ହୁଁ,
ଏଡ଼େ ଏଡ଼େ ପଥର ମାନେ ବୁହି ବୁହି କରି ସେତୁ ବନ୍ଧ ନିର୍ମାଣ କରି କରି ଲଙ୍କା କଟକେ ଯାଇଥିଲି ମୁଇଁ।
ତମେ ଠିକାଦାର।
ଯାଇଥିଲେ, ଯାଇଥିଲେ, ଯାଇଥିଲେ।
ଆଗୋ ତ ଲାଗି ସାଗର ସିନ୍ଧୁ ବନ୍ଧା ହିଲି ନାହିଁ କି ଗୋ ସଦା ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ? ପୁଣି ରାବଣ ସହିତ ଯେତେବେଳେ ଯୁଦ୍ଧ ହେଲା ଧନ, ମହାସଂଗ୍ରାମ ମହାସଂଗ୍ରାମ।
ହଁ।
ତମକେ ପରେ ଗୋଟେ ଥାପଡ଼ ଦେଇଦେଲେ।
ମହାସଂଗ୍ରାମ, ମହାସଂଗ୍ରାମ। ଏକ ଧନୁର୍ବିଦ୍ୟା ଶିଖା, ଏକ ରାମ ବିଦ୍ୟା ଶିଖା। ଯେତେବେଳେ ରାମ ଆଉ ରାବଣଙ୍କର ଯୁଦ୍ଧ ଚାଲିଥିଲା, ତିନି ବ୍ରହ୍ମାଣ୍ଡ କମ୍ପି ଉଠିଥିଲା ଗୋ ମାଇ।
ହଁ।
ଯେତେବେଳେ କମ୍ପି ଉଠିଲା, ତାପରେ କାଣା ହେଲା ଜାନିଛ?
କାଣା ହେଲା?
ଆଗୋ ରାବଣ ସବଂଶ ନାଶି, ତତେ ଆଣି ଶଶୀ ହାସି। ରାବଣ ସବଂଶ ନାଶି, ତତେ ଆଣି ଶଶୀ ହାସି। ଆଗୋ ରାଜ ସିଂହାସନେ ବସି, ରାଜ ସିଂହାସନେ ବସି, ପାଲୁଥିଲୁ ମହିକି ଗୋ ଅଯୋଧ୍ୟାରେ, ପାଲୁଥିଲୁ ମହିକି ଗୋ। ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ? ହେତୁ କର, ହେତୁ କର। ଆଗୋ ଭାସଇ ଶ୍ରୀ ଡମ୍ବୁଧର, ଏବେ କି ଚାହିଁବ ମୋର? ଭାସଇ ଶ୍ରୀ ଡମ୍ବୁଧର, ଏବେ କି ଚାହିଁବ ମୋର? ମାଇ ଗୋ, ତୁମେ ସୀତା ରୂପରେ ତ ଏତେ ଓଜନ ନାଇଁ ଥାଇ।
ସୀତା ରୂପଟା କହୁଛେ ଗୋ।
ଇଟା ଦ୍ୱାପର ଯୁଗ ହେଲାନ, ଜାଣିଛ ତ?
ଦ୍ୱାପର ଯୁଗ ସତେ। କହଇ ଶ୍ରୀ ଡମ୍ବୁଧର, ଏବେ କି ଚାହିଁବ ମୋର? ଡାକିଲେ ନ ଶୁଣ ଡାକ, ଡାକିଲେ ନ ଶୁଣ ଡାକ, ମୁଁ ନୁହେଁ ତୁମରି। ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ।
ପୁଣି ଦେଖା ହେଲା କୃଷ୍ଣ ଅବତାରେ।
ପୁଣି ଦେଖା ହବ ଆର ଜନମରେ। ରାଧେ ରାଧେ। ଯୁଗେ ଯୁଗେ ତୁମେ ମୋର, ମୁଁ
ଆଉ ମୁଁ ତୁମର।
ଏ ପାଲବ କୁମୁତୁମ। ଆଗୋ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଲଗଲା ଖଞ୍ଜା ସହିତ ଯେ ଶ୍ୟାମ ଭିତର ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ। ବୋଲ ସଙ୍କଟ ମୋଚନ ବୀର ହନୁମାନ କି, ସିୟା ରାମଚନ୍ଦ୍ର କି, ରାଧା କୃଷ୍ଣ କି, ଶିବ ପାର୍ବତୀ କି, ରଣହଣ୍ଡା ଦକ୍ଷିଣ କାଳୀ କି କମିଟି ଆଜ୍ଞା ମାନଙ୍କର ସମସ୍ତ ପରିବାରଙ୍କର ମଙ୍ଗଳ ହଉ ବୋଲନ୍ତି ଏକବାର।
ଜୟ। ହରି ବୋଲ।
ଆପଣା ଆପଣା ଗୁରୁଦେବ କି। ଅନ୍ଧ ଡାକୁଅଛି
ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଏତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ।